ॐ तदेवाग्निं तदादित्य तद्वायु तदुचन्द्रमा तदेव शुक्रं तद्ब्रह्म तापस प्रजापति। ॐ नमो ब्रह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मामवतु तद्वक्तारम् अवतु अवतु माम् अवतु वक्तारम्। ॐ सहना भवतु सहनो भुनक्तु सह वीर्यं करवावहै तेजस्विनावधितमस्तु मा विद्विषावहै। ॐ शान्ति शान्ति शान्तिः। ॐ। ସତ୍ସଙ୍ଗ ସରସ୍ୱତୀ ବିହାର 141ତମ ସତ୍ର ସମସ୍ତଙ୍କୁ ସ୍ୱାଗତ। ପରମପିତା ପରମାତ୍ମାଙ୍କର ପୂର୍ବ କରୁଣାରୁ ଆମେ ଆଜି ଋଗ୍ବେଦ ପାରାୟଣ ପରେ ପରେ ସନ୍ଧ୍ୟା ପ୍ରାର୍ଥନା ଉପରାନ୍ତେ ଏ ଶନିବାସରୀୟ ପବିତ୍ର ସତ୍ସଙ୍ଗରେ ଉପବେଶନ କରିଛେ। ପରମପିତା ପରମାତ୍ମାଙ୍କର ମହାନ ଗୁଣଗୁଡ଼ିକ ଶ୍ଵେତାଶ୍ୱତର ଉପନିଷଦରେ ଯେମିତି ଭାବରେ ଟିକେ ସ୍ଲୋ କର ବ୍ୟାଖ୍ୟାନ କରାଯାଇଛି, ଆମେ ଗତ ସପ୍ତାହରେ ଦେଖୁଥିଲେ। ଈଶ୍ୱରଙ୍କର ସ୍ୱରୂପ ଅତି ମହାନ। ସେଇ ଅନିର୍ବଚନୀୟ ସ୍ୱରୂପ ଗୁଡ଼ିକର କିଛି ବ୍ୟାଖ୍ୟାନ ଆମର ଶ୍ଵେତାଶ୍ୱତର ଉପନିଷଦରେ ହେଇଥିଲା ଏବଂ ଆମେ ଗତ ସପ୍ତାହରେ ଦେଖିଥିଲେ ସଂସାର ଭିତରେ ଯେତେ ପ୍ରକାର ବିଦ୍ୟା ଅଛି ତାକୁ ଦୁଇ ଭାଗରେ ବିଭକ୍ତ କରାହେଉଛି, ଗୋଟେ ବିଦ୍ୟା ଏବଂ ଅବିଦ୍ୟା, ତାକୁ ଆଉ ଗୋଟେ ଜ୍ଞାନ ଏବଂ କର୍ମ ବିଦ୍ୟା କୁହାହେଉଛି। ତେଣୁ ଏଇ ଉଭୟ ପ୍ରକାର ବିଦ୍ୟା ପରମପିତା ପରମାତ୍ମା ପାଖରେ ହିଁ ନିହିତ ଅଛନ୍ତି। ଅର୍ଥାତ୍ ସଂସାର ଭିତରେ ଯେତେ ପ୍ରକାର ଜ୍ଞାନ ଅଛି, ବିଦ୍ୟା ହେଉ ବା ଅବିଦ୍ୟା ହେଉ, ଜ୍ଞାନ ହେଉ ବା କର୍ମ ହେଉ, ଏ ସୃଷ୍ଟି ଭିତରେ ଯେତେ ପ୍ରାଣୀମାନେ ଯାହା କିଛି ଜାଣୁଛନ୍ତି ସବୁ ସମସ୍ତ ଜ୍ଞାନ ଈଶ୍ୱର ପାଖରେ ଅଛି। ଈଶ୍ୱରଙ୍କର କୃପାରୁ ହିଁ ପ୍ରାଣୀ ପ୍ରାପ୍ତ କରିଥାଏ ଏ ସମସ୍ତ ଜ୍ଞାନ। ତେଣୁ କର୍ମଜନିତ ବିଦ୍ୟା ଗୁଡ଼ିକ ସଂସାରରେ କ୍ଷୟପ୍ରାପ୍ତ ହେଇଯାଏ, ସୃଷ୍ଟିରେ କ୍ଷୟପ୍ରାପ୍ତ ହେଇଯାଏ, କିନ୍ତୁ ଯେଉଁଟା ପରମପିତା ପରମାତ୍ମାଙ୍କର ବିଦ୍ୟା ଅଟେ, ଜ୍ଞାନଯୁକ୍ତ ଅଟେ, ସେଇ ପବିତ୍ର ବୈଦିକ ଜ୍ଞାନ ଭିତରେ ଥିବା ତାଙ୍କର ଏଇ ଯେଉଁ ବିଦ୍ୟା ଯାହାକୁ କୁହାଯାଉଛି, ଏଇଟା ଅମୃତ ଅଟେ, ଏଇଟା ଅକ୍ଷୟ ଅଟେ। ଏଇସବୁ ଚିନ୍ତନ ଆମେ କରିଥିଲେ ବିଶଦ ଭାବରେ। ଆଜି ଆଉ ଗୋଟେ ତା ପରବର୍ତ୍ତୀ ମନ୍ତ୍ର ଆମେ ଚିନ୍ତନ କରିବା। ଏ ସଂସାର ଭିତରେ ବହୁ ପ୍ରକାର ବ୍ୟକ୍ତି ଅଛନ୍ତି, ପରମପିତା ପରମାତ୍ମାଙ୍କୁ ବିଶ୍ୱାସ ହିଁ କରନ୍ତି ନାହିଁ। ତାଙ୍କର ପ୍ରତି ବିଶ୍ୱାସ ମଣିଷର ଅଛି, କେଉଁମାନଙ୍କର ଅଛି କେଉଁମାନଙ୍କର ନାହିଁ, ଏଇଟା ସନ୍ଦେହଜନକ ଅଟେ। ଯେଉଁମାନେ ପ୍ରକୃତରେ ଜାଣୁଛନ୍ତି ଆଉ ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି ସେମାନେ ଠିକ୍ ବିଶ୍ୱାସ କରୁଛନ୍ତି। ଯେଉଁମାନେ ଈଶ୍ୱରଙ୍କୁ ଜାଣୁନାହାନ୍ତି ଆଉ ବିଶ୍ୱାସ କରୁଛନ୍ତି ସେମାନେ ଭୁଲ ଭାବରେ ବିଶ୍ୱାସ କରୁଛନ୍ତି। ତେଣୁ ନ ଜାଣିକିରି ଈଶ୍ୱରଙ୍କୁ ବିଶ୍ୱାସ କରିବା ମାନେ ବିଶ୍ୱାସ ନ କରିବା, ତାର ପରିଣତି ହେଉଛି ବିଶ୍ୱାସ ନ କରିବା, ତାର ଫଳ ହେବ ବିଶ୍ୱାସ ନ କରିବା। ଜଣେ ବିଶ୍ୱାସ କରୁଛନ୍ତି କିନ୍ତୁ ମାନୁନାହାନ୍ତି ବୋଲେ ବି ଏଇଟା ବି ବିଶ୍ୱାସ କରୁନାହାନ୍ତି। ଜଣେ ବିଶ୍ୱାସ କରୁଛି କହୁଛନ୍ତି କିନ୍ତୁ ମାନୁନାହାନ୍ତି, ଇଏ ବି ବିଶ୍ୱାସ ନ କରିବା କଥା। ତେଣୁ ଏଠାରେ ଯେଉଁ ମନ୍ତ୍ରଟି ଅଛି ସେ ମନ୍ତ୍ର ଅତି ଗୁରୁତ୍ୱପୂର୍ଣ୍ଣ। ଏ ସଂସାର ଭିତରେ ଯେତେ ପ୍ରକାର ସୃଷ୍ଟିର କାରଣ ସବୁ ରହିଛି, ଆମେ ସୃଷ୍ଟିର ମୂଳ କାରଣଟାକୁ ଜାଣିବାକୁ ହେଲେ ଗୋଟେ ଛୋଟିଆ ଉଦାହରଣ ଆମେ ଜାଣିବା। ଆମେ ଘରେ ଯେଉଁ ପାତ୍ର ବ୍ୟବହାର କରୁଛେ, ଯେଉଁ ପାତ୍ର ବି ବା ଯେଉଁ ଜିନିଷ ବା ଏଠି ବର୍ତ୍ତମାନ ଯେଉଁ ସାମଗ୍ରୀ ସବୁ ଦେଖୁଛେ, ଏଥିରେ ସବୁ ଗୋଟେ ଚିନ୍ତନ ଯଦି କରିବା ବୋଲେ ଏ ସାମଗ୍ରୀଟା ଆମେ ନହୁ, ଅର୍ଥାତ୍ ସାମଗ୍ରୀ ଏବଂ ଆମ ଭିତରେ ପାର୍ଥକ୍ୟ ରହୁଛି। ସାମଗ୍ରୀ ଯିଏ, ସେ ସାମଗ୍ରୀଟା ଗୋଟେ ବ୍ୟକ୍ତି ନୁହେଁ। ସାମଗ୍ରୀକୁ ଯିଏ ବନେଇଛି ସେ ଗୋଟେ ଅଲଗା, ଯାହା ପାଇଁ ବନେଇଛି ସେ ଗୋଟେ ଅଲଗା, ଆଉ ଯେଉଁଠୁ ବନାଯାଇଛି ସେ ଗୋଟେ ଅଲଗା। ଯେମିତି ଗୋଟେ ଭାବ ମାଠିଆଟେ ଆମେ ଚିନ୍ତା କରିବା, ମାଠିଆ ମାଟିରୁ ତିଆରି ହେଲା। ତେଣୁ ମାଠିଆଟା ମାଟିରୁ ତିଆରି ହେଲା, ମାଟି କାରଣ ତାର ଗୋଟେ କାରଣ, ଏବଂ ମଣିଷ ପାଇଁ ତିଆରି ହେଇଛି, ତେଣୁ ସେ ମଣିଷ ବି ଗୋଟେ କାରଣ। ଆଉ କୁମ୍ଭାର ତିଆରି କଲା, ତ କୁମ୍ଭାର ଗୋଟେ କାରଣ। ତ ଏମିତି ଯଦି ଦେଖିବା ଅନେକ କାରଣ ଅଛି। ଗୋଟେ ସମୟ ଅଛି, ଗୋଟେ ସମୟ ନହେଲେ ହେବନି। ଚକ ଅଛି, ସେ ଚକ ନହେଲେ ହେବ ନାହିଁ। ପାଣି ଅଛି, ପାଣି ନହେଲେ ହେବନି। ତ ଏସବୁ ଗୁଡ଼ିକ ସବୁ ଯଦି ଆମେ ଦେଖିବା, ତାହେଲେ ପାଣି, ମାଟି, ଆଉ ଯେତେ ପ୍ରକାର ଚକ, ଆଉ ଯାହା ଯାହା ସାଧନ ଅଛି, ତାକୁ ଗୋଟେ କରିହେବ, ଗୋଟେ କାରଣ। ଆଉ ସେ କାରଣକୁ ଆମେ କହିପାରିବା, ଏ ସବୁକୁ ଗୋଟେ ନାଁ ଦିଆଯାଇପାରିବ, ସେ ହେଉଛି ଉପାଦାନ। ବସ୍ତୁ ଭିତରେ ଉପାଦାନ। ତେଣୁ ଯେଉଁ ଯେଉଁ ବସ୍ତୁ ଗୁଡ଼ିକ ନେଇକରି ଗୋଟେ ମାଠିଆଟେ ତିଆରି କରୁଛି ବା ମାଠିଆ ହେବା ପାଇଁ ଯିଏ ଯିଏ ସାହାଯ୍ୟ କରୁଛନ୍ତି, ଯେଉଁ ଯେଉଁ ପଦାର୍ଥ ନିହାତି ଆବଶ୍ୟକ, ଯାହା ନହେଲେ ହେଇପାରିବନି ମାଠିଆ, ସେ ସବୁ ଉପାଦାନ। ତାକୁ ଉପାଦାନ କାରଣ କୁହାଯାଏ। ଉପାଦାନ ଯିଏ ଥାଏ ସେ ଜଡ଼ ପଦାର୍ଥ। ଯେଉଁଟା ଉପାଦାନ ସେଟା ଜଡ଼ ପଦାର୍ଥ। ଜଳ ଆପେ ଆପେ ନିଜେ ମାଠିଆ ହେଇପାରିବ ନାହିଁ, ମାଟିଟା ନିଜେ ମାଠିଆ ହେଇପାରିବନି, ଚକା ନିଜେ ନିଜେ ଘୁରିକିରି ମାଠିଆ ବନେଇ ପାରିବନି। ତେଣୁ ଚକା ଘୁରେଇବା ପାଇଁ ଗୋଟେ କୁମ୍ଭାର ଦରକାର ଅଛି। ତେଣୁ କୁମ୍ଭାର ଗୋଟେ କାରଣ। କୁମ୍ଭାର ଜୀବନ ଥିବା ଦରକାର, ବୁଦ୍ଧି ଥିବା ଦରକାର, ଜ୍ଞାନ ଥିବା ଦରକାର। ସେ ମାଟି ବାବଦରେ ତାର ଜ୍ଞାନ ଥିବା କଥା, ମାଠିଆ ବାବଦରେ ଜ୍ଞାନ ଥିବା କଥା, କେଉଁ ପ୍ରକାର ତିଆରି କରୁଛି ତା ବାବଦରେ କୌଶଳ ଜ୍ଞାନ ଥିବାର କଥା। ତେଣୁ ଜ୍ଞାନ ଆମେ ସଂକ୍ଷେପରେ ଯଦି କହିବା, ସେ ଜ୍ଞାନୀ ହେଇଥିବା ଦରକାର। ତା ପାଖରେ ଚେତନା ମାନେ ଜ୍ଞାନ ଥିବା ଦରକାର। ସେ ଜଡ଼ ମାଟି ପରି ମାଟି ହେଲେ ହେବନି। ଗୋଟେ ମାଟି ଆଉ ଗୋଟେ ମାଟି ବା ଗୋଟେ ପ୍ରକାର ମାଟି ଆଉ ଗୋଟେ ମାଟିକୁ ତିଆରି କରିପାରିବ ନାହିଁ। ତେଣୁ ଏ ଗୋଟେ କାରଣ। ତେଣୁ କୁମ୍ଭାର ଗୋଟେ କାରଣ। ତେଣୁ ଉପାଦାନ ଗୋଟେ କାରଣ, କୁମ୍ଭାର ବି ଗୋଟେ କାରଣ, ଆଉ ଯାହା ପାଇଁ ତିଆରି କରିବ ସେ ଗୋଟେ କାରଣ। କୁମ୍ଭାର ଯଦି ମାଠିଆ ତିଆରି କରିବ, କାହା ପାଇଁ ଯଦି ତିଆରି କରିବ ନାହିଁ, ତାତେ ତିଆରି କରିକି ଲାଭ କ'ଣ? ତେଣୁ ଏମିତି ଯଦି ମୁଖ୍ୟ ଭାବରେ ଯଦି ଦେଖିଦେବା, ତାହେଲେ ତିନୋଟି ମହାନ ଜିନିଷ ଆସୁଛନ୍ତି। ଗୋଟେ ହେଉଛି ଉପାଦାନ, ଯାହାକୁ ଉପାଦାନ କାରଣ କହିପାରିବା। ବନେଇବା ବାଲା ଯିଏ ତିଆରି କରୁଛି, ନିର୍ମାଣକର୍ତ୍ତା, ସୃଷ୍ଟିକର୍ତ୍ତା, ସେ ଗୋଟେ କାରଣ। ଆଉ ଯାହା ପାଇଁ ତିଆରି କରାଯାଉଛି ସେ ଗୋଟେ କାରଣ। ତ ସଂସାର ଭିତରେ ତିନିଟି ତତ୍ତ୍ୱ ବାହାରୁଛି। ଗୋଟେ ହେଉଛି ପ୍ରକୃତି, ଜଡ଼ ପଦାର୍ଥ। ଏ ସଂସାର ଭିତରେ ଯାହା ଦେଖୁଛୁ ଏସବୁ କାରଣ ସବୁ। ଏ ସଂସାର ଯାହା ବି ଆମ ଆଖିରେ ଦିଶୁଛି, ଯେଉଁଟା ଦିଶୁ ବି ନାହିଁ, ଆମେ ମନ ଦେଖାଯାଉ ନାହିଁ କିନ୍ତୁ ଅଛି, ବୁଦ୍ଧି ଦେଖାଯାଉ ନାହିଁ କିନ୍ତୁ ଅଛି, ସୁଖ ଦେଖାଯାଉ ନାହିଁ କିନ୍ତୁ ଅଛି, ଦୁଃଖ ଦେଖାଯାଉ ନାହିଁ କିନ୍ତୁ ଅଛି, ଏସବୁ ବି ପ୍ରକୃତିରୁ ତିଆରି। ଆଉ ଯେଉଁଟା ଦେଖୁଛୁ ଆମେ ସବୁ, ଏ ଆକାଶ, ସୂର୍ଯ୍ୟ, ଚନ୍ଦ୍ର, ଗ୍ରହ, ନକ୍ଷତ୍ର, ପାଣି, ପବନ, ଗଛଲତା, ଆମ ଶରୀର, ଭୂଇଁ, ମାଟି, ପଥର, ଯାହା ବି ଆଖିରେ ଯାହା ଦିଶୁଛି, ଦୃଶ୍ୟମାନ ଜଗତ। ଏ ଆଖିରେ ଯାହା ଦିଶୁଛି ସେ ହେଉଛି ଦୃଶ୍ୟମାନ, ଦେଖିବା ଭଳିଆ ଜିନିଷ। ଆଉ ଯେଉଁଟା ଦେଖାଯାଉନି ସେଟା ଅଦୃଶ୍ୟମାନ ଜଗତ। ତେଣୁ ସଂସାର ଭିତରେ ଦୁଇ ପ୍ରକାର ଜଗତ ଅଛି, ଗୋଟେ ଦୃଶ୍ୟମାନ ଜଗତ, ଗୋଟେ ଅଦୃଶ୍ୟମାନ ଜଗତ। ଅଦୃଶ୍ୟମାନ ଆମେ ଦେଖିପାରିବା ନାହିଁ ବୋଲେ ଆମ ଆଖିରେ ଶକ୍ତି ନାହିଁ ସେଇଟା ଦେଖିବା ପାଇଁ ବୋଲି ନାହିଁ ବୋଲି କହିହେବ ନାହିଁ। ଆମ ମନକୁ ଦେଖିପାରିବା ନାହିଁ ବୋଲି ଆମେ କହିବା ମନ ନାହିଁ, ସୁଖକୁ ଦେଖିପାରିବା ନାହିଁ ବୋଲି କହିବା ସୁଖ ନାହିଁ, ଏଇଟା ହେବ ନାହିଁ। ତେଣୁ ଅଦୃଶ୍ୟମାନ ଜଗତକୁ ଅଦୃଶ୍ୟ ସେଟା ଦର୍ଶନ ଦ୍ୱାରା ଦେଖାଯାଇପାରିବ, ଆଉ ଦୃଶ୍ୟମାନଟା ଆଖି ଦ୍ୱାରା ଦେଖାଯାଇପାରିବ, ନାକ ଦ୍ୱାରା ଅନୁଭବ କରାଯାଇପାରିବ, କାନ ଦ୍ୱାରା ଆମେ ଶୁଣିକିରି ଜାଣିପାରିବା ଗୋଟେ ଜିନିଷ ଅଛି। ଗୋଟେ ଶବ୍ଦ ଯଦି ଉଚ୍ଚାରଣ ହେଲା ତାହେଲେ କାନ କହିବ ଯେ ଅଛି ଗୋଟେ ଶବ୍ଦ।
ଗନ୍ଧ ଯଦି ବାହାରିଲା, ତାହେଲେ ଏଇଟା ଆଖି ନ ଦେଖିପାରିଲା ନାହିଁ, କିନ୍ତୁ ନାକ କହିବ ଯେ ଗୋଟେ ଗନ୍ଧ ଅଛି। ପାଣି ଭଳିଆ ଜିନିଷ ଯଦି ସେଇଟା ଅଛି, ଯେ ଆମ ବାଷ୍ପ କିଛି ଗୋଟେ ରସ ଭଳିଆ ଜିନିଷ ହେବ, ସେଥିରେ ସ୍ୱାଦ ଥିବ, ଯଦି କିଛି ମିଠା ଥିବ, ଖଟା ଥିବ, ପିତା ଥିବ, କଷା ଥିବ, ତିକ୍ତ ଥିବ, ବିଦାୟୀ ଥିବ, ଏଇ ଯେଉଁ ରସ ଗୁଡ଼ାକ ଅଛି, ଏଇଟା ଆଖି ଦେଖାଯାଇ ପାରିବନି ଏଠି ପିତା ଅଛି, କଷା ଅଛି କି ମିଠା ଅଛି କି କ'ଣ ଅଛି। ଜୀବ କହିଦେବ ସେଇଟା। ସ୍ୱାଦ ବାରିବାର ଯାହା ପାଖରେ ଜ୍ଞାନ ଅଛି, ସେ ଜୀବ କହିଦେବ। ତେଣୁ ଏସବୁ ଜିନିଷ ଗୁଡ଼ିକ ଗୋଟେ ଗୋଟେ କାରଣ ଅଟେ। ତେଣୁ ସଂସାର ଭିତରେ ପରମପିତା ପରମାତ୍ମା ଯିଏ ଅଟନ୍ତି, ଏ ସୃଷ୍ଟି ଭିତରେ କୁମ୍ଭାରର କାମ ଯେମିତି, ଈଶ୍ୱରଙ୍କର କାମ ସେ। କୁମ୍ଭାର ମାଟି ନୁହେଁ, କୁମ୍ଭାର ଜୀବାତ୍ମା ନୁହେଁ। କୁମ୍ଭାର ନିଜ ପାଇଁ ତିଆରି କରିବ, ହେଇପାରେ ନିଜେ ବ୍ୟବହାର କରିପାରେ, କିନ୍ତୁ ଯେଉଁ ବ୍ୟକ୍ତିମାନେ ସେ ଜିନିଷକୁ ବ୍ୟବହାର କରିବା କଥା, ତା ପାଇଁ ସେ କୁମ୍ଭାର ତିଆରି କରୁଛି। ସବୁ ଜିନିଷ ତା ପାଇଁ ତିଆରି କରୁନାହିଁ। ତା ଭିତରୁ ତାର କିଛି ଆବଶ୍ୟକତା ବ୍ୟବହାର କରିପାରେ, କିନ୍ତୁ ଅନ୍ୟ ପାଇଁ ତିଆରି କରୁଛି। ତେଣୁ କୁମ୍ଭାର ଗୋଟେ ସାଧାରଣ ଆମେ ଉଦାହରଣ ଦେଇପାରିବା। କୁମ୍ଭାର ହେଉଛି ଗୋଟେ କାରଣ, ଆଉ ଯେଉଁମାନେ କିଣୁଛନ୍ତି ସେମାନେ ଗୋଟେ କାରଣ, ଆଉ ଯେଉଁଠୁ ତିଆରି ହେଉଛି ସେ ଗୋଟେ କାରଣ। ତେଣୁ କିଏ କେଉଁ କାରଣ? ଯେଉଁ ବସ୍ତୁରୁ ତିଆରି ହେଲା ସେ ହେଉଛି ଉପାଦାନ, ଯିଏ ତିଆରି କଲେ ସେ ହେଉଛି ନିମିତ୍ତ, ତା ପାଇଁ ତିଆରି ହେଲା। କୁମ୍ଭାର ହେଉଛି ନିମିତ୍ତ ବାଲା, ଆଉ ଯାହା ପାଇଁ ତିଆରି କଲା ସେ ସାଧାରଣ। ସାଧାରଣ ବୋଲେ କ'ଣ ହୋଇପାରେ? ଜଣକ ପାଇଁ ତିଆରି ହେଇଛି, ସେ ଅନ୍ୟ ଜଣେ ନେଇଯିବ, ସେଟା ସାଧାରଣ କାରଣ। ତେଣୁ ସଂସାର ଭିତରେ ଯିଏ ତିଆରି କରୁଛି କୁମ୍ଭାର ଭଳି ପରମପିତା ପରମାତ୍ମା ହେଉଛନ୍ତି ନିମିତ୍ତ କାରଣ। ଜୀବାତ୍ମାମାନଙ୍କ ପାଇଁ ତିଆରି କରୁଛନ୍ତି ସେ ହେଉଛନ୍ତି ସାଧାରଣ କାରଣ। ଆଉ ଯେଉଁ ବସ୍ତୁରୁ ଈଶ୍ୱର ତିଆରି କରୁଛନ୍ତି, ଈଶ୍ୱର ନିଜର ଶରୀରରୁ ତିଆରି କରୁନାହାନ୍ତି, ନିଜ ଶରୀରରୁ ତିଆରି କରୁନାହାନ୍ତି, ନିଜ ଶରୀରରୁ ମାଟି ପାଣି ପବନ ତିଆରି କରୁନାହାନ୍ତି, ନିଜ ଶରୀରରୁ ଆକାଶ ସୂର୍ଯ୍ୟ ଚନ୍ଦ୍ର ତିଆରି କରୁନାହାନ୍ତି। କୁମ୍ଭାର ନିଜ ଶରୀରରୁ ମାଟି ବାହାର କରେ ନାହିଁ, କୁମ୍ଭାର ନିଜ ଶରୀରରୁ ପାଣି ବାହାର କରେ ନାହିଁ, କୁମ୍ଭାର ନିଜ ଶରୀରରୁ ଚକ ବାହାର କରେ ନାହିଁ। ଏ ଚକ ନିଜର ଶରୀର ନୁହେଁ, ଏଇଟା ତା କୁମ୍ଭାରର ଅଲଗା। ଏଇଟା କୁମ୍ଭାର ଅଲଗା, ମାଟି ଅଲଗା, ଚକ ଅଲଗା, ପାଣି ଅଲଗା, ଆଉ ସେ ଯାହା ପାଇଁ ତିଆରି କରୁଛି ସେ ଲୋକମାନେ ଅଲଗା ଅଲଗା, ସବ ପୃଥକ। ଏ ସଂସାର ଭିତରେ ଏଇ ସତ୍ୟକୁ ଯଦି ଆମେ ଏକଜୁଟ କରିବା, ତାହେଲେ ତିନିଟି ମହାନ ସତ୍ୟ ଆସିବ। ଗୋଟେ ହେଉଛି ପ୍ରକୃତି, ଯେଉଁ ସୂକ୍ଷ୍ମ ପ୍ରକୃତି, ଯାହାକୁ ନେଇକିରି ପରମପିତା ପରମାତ୍ମା ସ୍ଥୂଳ କରନ୍ତି। ତେଣୁ ସେଇଟା ଆମର ଦର୍ଶନକାର ମାନେ ଲେଖିଲେ, ଏଷ ଆତ୍ମାନ ଆକାଶ ସମ୍ଭୂତ, ଏଇ ଆତ୍ମାଠୁ ଆକାଶ ପ୍ରକାଶ ହେଲା। ତେଣୁ ଆକାଶରୁ ଯେଉଁ କ୍ରମ ହେଇଛି, ଆକାଶ ପରେ ବାୟୁ ହେଇଛି, ଅଗ୍ନି ହେଇଛି, ତାପରେ ଜଳ ହେଇଛି, ତା ଶେଷ ସଭା ଶେଷରେ ପୃଥିବୀ ହେଇଛି। ତେଣୁ ଆକାଶ କ୍ରମରେ ଯେଉଁ ତିଆରି ହେଲା, ଏ ତ ଆତ୍ମନଃ, ସେ ଆତ୍ମା ପରମାତ୍ମାକୁ ଆତ୍ମା କୁହାହେଇଛି। ଆତ୍ମା ଶବ୍ଦଟା ପୁରୁଷକୁ ବ୍ୟବହାର କରାଯାଏ। ପୁରୁଷ ଦୁଇ ପ୍ରକାର, ଗୋଟେ ଆତ୍ମା, ଗୋଟେ ପରମାତ୍ମା। ପରମାତ୍ମାକୁ ବି ଆତ୍ମା କୁହାଯାଏ, ଯେହେତୁ ଆତ୍ମାର ଶବ୍ଦର ଅର୍ଥ ହେଉଛି ଅଥ ଧାତୁରୁ ଅଥ ସାତତ୍ୟ ଗମନେ, ଯିଏ ବ୍ୟାପକ ଅଟନ୍ତି। ସାତତ୍ୟ ଗମନେ ଅର୍ଥାତ୍ ଯିଏ ବ୍ୟାପକ ସତ୍ତା ଅଟନ୍ତି, ଯିଏ ସବୁବେଳେ ଗୋଟେ ଜାଗାରେ ରହନ୍ତି ନାହିଁ, ସର୍ବବ୍ୟାପତା ଶକ୍ତି ଯାହାର ଥାଏ ତାକୁ ଅତ କହନ୍ତି। ଏ ଅତରୁ, ଅତ ଧାତୁରୁ ଆତ୍ମା ଶବ୍ଦଟି ତିଆରି ହେଇଛି। ଆଉ ସେଇଠୁ ଅତି ସୂକ୍ଷ୍ମ ହିସାବରେ, ଅତି ବଡ଼ ହିସାବରେ ପରମ ଶବ୍ଦଟା ଲାଗିଛି। ପରମ ଆତ୍ମା, ପରମ ଆତ୍ମା, ପରମାତ୍ମା, ଆତ୍ମାକୁ ହିଁ ପରମାତ୍ମା କୁହାଯାଇଛି। ତେଣୁ ଆତ୍ମା ଜୀବାତ୍ମାକୁ ବୁଝାଏ କ'ଣ ପାଇଁ? ଆତ୍ମା ଏ ଶରୀରରେ ବ୍ୟାପ୍ତ ଅଟେ, ଆଉ ପରମାତ୍ମା ସାରା ବିଶ୍ୱ ବ୍ରହ୍ମାଣ୍ଡରେ ବ୍ୟାପ୍ତ ଅଟନ୍ତି। ତେଣୁ ବ୍ୟାପ୍ତି, ଜୀବାତ୍ମା ବି ବ୍ୟାପ୍ତି ଅଟେ। ତେଣୁ ପୁରୁଷ ବି ଏହାକୁ କୁହାଯାଏ, ଜୀବାତ୍ମା ବା ପରମାତ୍ମାଙ୍କୁ ପୁରୁଷ ବି ମଧ୍ୟ କୁହାଯାଏ। ପୁରୁଷ ପୁରେ, ପୁର ବୋଇଲେ ବ୍ରହ୍ମାଣ୍ଡ, ପୁର ବୋଇଲେ ଶରୀର, ପୁର ବୋଇଲେ ନଗର।
ତେଣୁ ପୁରୁଷ ଏ ପୁରେ ଯିଏ ଅଛନ୍ତି, ଯିଏ ପୁରେ ଅଛନ୍ତି ସେ ପୁରୁଷ। ଏ ପୁରର ଈଶ ଯିଏ ସେ ପୁରୁଷ। ତେଣୁ ପୁର ବୋଲେ ଆମ ଶରୀରକୁ ବୋଲେ ଶରୀରରେ ଯିଏ ଅବସ୍ଥାନ କରେ ସେ କିଏ? ଜୀବାତ୍ମା। ଆଉ ବିଶ୍ୱରେ ଯିଏ ଅବସ୍ଥାନ କରନ୍ତି ସେ ପରମାତ୍ମା। ତେଣୁ ପରମାତ୍ମା ବି ପୁରୁଷ, ଜୀବାତ୍ମା ବି ପୁରୁଷ। ଏ ଶରୀରର ଯଦି ଆମେ ଭାବିବା ପୁରୁଷ, ତାହେଲେ ଜୀବାତ୍ମାକୁ ବୁଝିବା। କାହିଁ ଜୀବାତ୍ମାରେ ପରମାତ୍ମା, ପରମାତ୍ମା ତ ସର୍ବବ୍ୟାପକ ଅଟନ୍ତି, ଶରୀରରେ ବି, ବାହାରେ ବି, ଭିତରେ ବି। ତେଣୁ ଏ ମୂଳ ତତ୍ତ୍ୱଟାକୁ ବୋଧ କରିବା ପାଇଁ ଶ୍ଵେତାଶ୍ୱତର ଉପନିଷଦରେ ଗୋଟେ ମନ୍ତ୍ର ଆସୁଛି। ସେ ମନ୍ତ୍ର ଏଇ କଥା କହେ, ଯୋ ଯୋନି ଯୋନି ଯୋ ଯୋନିମ ଯୋନିମ ଅଧିତିଷ୍ଠତି ଏକଃ, ଯୋ ଯୋନି ଯୋନିମ ଅଧିତିଷ୍ଠତି ଏକଃ ବିଶ୍ୱାନି ରୂପାଣି ଯୋନିଶ୍ଚ ସର୍ବାଃ। ବିଶ୍ୱାନି ଯୋନି, ବିଶ୍ୱ ଶବ୍ଦଟା ହେଉଛି ବିଶ୍ୱାନି ଦେବ ସବିତର ଦୁରିତାନି। ବିଶ୍ୱାନି ବୋଲେ ସମସ୍ତ, ସବୁ, ଯୋନି ସବୁ କାରଣ। ଏ ସଂସାର ଭିତରେ ସୃଷ୍ଟି ହେବା ପାଇଁ ଯେତେ କାରଣ ଅଛି, ଯେତେ କାରଣ, ସେ ଉପାଦାନ କାରଣ ହେଉ, ସାଧାରଣ କାରଣ ହେଉ, ଆଉ ସ୍ୱୟଂ ତ ନିଜେ ନିମିତ୍ତ କାରଣ, ଈଶ୍ୱର ନିଜେ ବନାଉଛନ୍ତି, ତେଣୁ ନିମିତ୍ତ କାରଣ। ତେଣୁ ନିଜର ମାଲିକ ନିଜେ କହିବାର ମାନେ ତ ଏମିତି କୁହାଯାଏନି, ନିଜର ମାଲିକ ମୋର ମାଲିକ ମୁଁ ଏମିତି କହନ୍ତି ନାହିଁ। ତେଣୁ ଈଶ୍ୱରଙ୍କର ମାଲିକ ଏମିତି କୁହାଯିବା ଠିକ୍ ନାହିଁ। ତେଣୁ ସଂସାର ଭିତରେ ସୃଷ୍ଟି ହେବା ପାଇଁ ଯେତେ କାରଣ ଅଛି, ଏଥିପାଇଁ ଏଠି ଯୋନି ଶବ୍ଦ ତିନି ଥର ବ୍ୟବହାର ହେଇଛି। ଯୋ ଯୋନିମ ଯୋନିମ ଅଧିତିଷ୍ଠତି ଏକଃ, ଆମେ ଯଦି ସନ୍ଧି କରିଦେବା, ଯୋ ବୋଲେ ଯିଏ, ଯୋନିମ ବୋଲେ କାରଣ, ଯୋନିମ ପୁଣି କାରଣ, ଅର୍ଥାତ୍ ଯେତେ ଯେତେ କାରଣ ଥର ଥର ବ୍ୟବହାର ହେଇଛି, ମାନେ କାରଣ କାରଣ ବୋଲେ ଯେତେ କାରଣ, ସବୁ କାରଣ। ଅଧିତିଷ୍ଠତି, ଅଧି ଉପସର୍ଗ ତିଷ୍ଠତି, ଅଧିତିଷ୍ଠତି ବୋଲେ ଅଧିକାର ସ୍ୱରୂପରେ ସମସ୍ତଙ୍କୁ ଶାସନ ଯିଏ କରେ, ଅଧିକାର ପୂର୍ବକ ଯାହାକୁ ବସାନ୍ତି, ଯାହାକୁ ତିଷ୍ଠନ୍ତି, ଯାହାକୁ ରଖନ୍ତି, ଯାହାକୁ ନିଜର ଆୟତ୍ତରେ ରଖନ୍ତି, ଅଧିତିଷ୍ଠତି। ଏ ସମସ୍ତଙ୍କୁ ନିଜର ଆୟତ୍ତରେ ଯିଏ ରଖେ। ସୃଷ୍ଟି ହେବା ପାଇଁ ଯେତେ କାରଣ ଅଛି, ମୁଁ ଯେମିତି କୁମ୍ଭାର କଥା କହିଲି, ମାଟିର କଥା କହିଲି, ହାଣ୍ଡିଆ କଥା, ହାଣ୍ଡି କଥା କହିଲି, ଏ ସାରା ସୃଷ୍ଟି ବିନା କାରଣରେ ହୁଏ ନାହିଁ। ତେଣୁ କାରଣମ ଗୁଣପୂର୍ବ କାର୍ଯ୍ୟ ଗୁଣ ଦୃଷ୍ଟ, ବୈଶେଷିକ ଦର୍ଶନରେ ଗୋଟେ ସୂତ୍ର ଅଛି, କାରଣମ ଗୁଣ ପୂର୍ବ କାର୍ଯ୍ୟ ଗୁଣ ଦୃଷ୍ଟ। ବୋଲେ କ'ଣ ବୁଝିଲା? କାରଣମ ଗୁଣପୂର୍ବ, ଯେଉଁ ଯେଉଁ ଗୁଣ ଗୁଡ଼ିକ କାରଣରେ ଦୃଷ୍ଟ ବା ଦେଖାଯାଏ, ସେଇ ସେଇ ଗୁଣ ଗୁଡ଼ିକ କାର୍ଯ୍ୟରେ ଦେଖାଯାଏ। ବୋଲେ ମାଟିରୁ ତିଆରି ହେଇଥିବା ହାଣ୍ଡିରେ ମାଟି ରହିବ, ମାଟିର ଯେଉଁ ଗୁଣ ହାଣ୍ଡିରେ ରହିବ। ଏ ମାଟିର ଗୁଣ ପ୍ଲାଷ୍ଟିକରେ ରହିବ ନାହିଁ। ହାଣ୍ଡି ଯେଉଁ ଗୁଣରୁ ତିଆରି ହେଇଛି, ଯେଉଁ ଜିନିଷରୁ ତିଆରି ହେଇଛି, ସେ ଜିନିଷରେ ଯେଉଁ ଯେଉଁ ଗୁଣ ଅଛି, ତିଆରି ହେଇଥିବା ବସ୍ତୁରେ ସେଇ ସେଇ ଗୁଣ ହେବ। କଥା ବୁଝିଲ? ମଣିଷ ଶରୀରରେ ଯେମିତି ଯେମିତି ଗୁଣ ଅଛି, ତାର ସନ୍ତାନ ତିଆରି ହେଲେ ସେମିତି ସେମିତି ରହିବ। ମଣିଷ ଶରୀରରେ ଯଦି ଆଖି ଏମିତି ଅଛି, ନାକ ଏମିତି ଅଛି, କାନ ଏମିତି ଅଛି, କେଶ ହେଉଛି, ହାତ ଏମିତି ଅଛି, ନଖ ହେଉଛି, ତାହେଲେ ତାର ଯେଉଁ ତିଆରି ହେବ ଯେଉଁଠୁ ସେମିତି ସେମିତି ହେବ। ଗୋଟେ ଆମ୍ବ ଗଛରୁ ଯଦି ହେଲା, ତାପରେ ସେମିତି ସେମିତି ହେବ ଆର ଆମ୍ବ ଗଛରେ, ଆମ୍ବ ଗଛର ଅନୁସାରେ ଆମ୍ବ ଗଛ ଅନୁସାରେ ହିଁ ହେବ। ଆମେ ଗୋଟେ ଟାକୁଆ ଦେଖିଲେ, ଟାକୁଆରୁ ଆମ୍ବ ହେଲା, ଗଛ ହେଲା, ସେ ଟାକୁଆରେ ଯେଉଁ ଗୁଣ ଥିବ ଆମ୍ବରେ ସେଇ ଗୁଣ ରହିବ। ଟାକୁଆରେ ଆମ୍ବ ହେବାର ଗୁଣ ଥିବ ଆଉ ଲିମ୍ବ ହେବ ନାହିଁ, ଜାମୁ ହେବ ନାହିଁ, କମଳା ହେବ ନାହିଁ, ନାସପତି ହେବ ନାହିଁ, ଅନ୍ୟ ହେବ ନାହିଁ।
ତେଣୁ କାରଣ ଗୁଣ ପୂର୍ବ, ଅର୍ଥାତ୍ ଯେଉଁ ଯେଉଁ ଗୁଣ ଗୁଡ଼ିକ କାରଣରେ ବିଦ୍ୟମାନ ଥାଏ, କାର୍ଯ୍ୟ ଗୁଣ ଦୃଷ୍ଟ, କାର୍ଯ୍ୟରେ ସେଇ ଗୁଣ ଦୃଷ୍ଟ ବୋଲେ ଦେଖାଯାଏ। କୌଣସି କାରଣ ବିନା କୌଣସି କାର୍ଯ୍ୟ କାରଣ ବିନା ହୁଏ ନାହିଁ। କୌଣସି କାର୍ଯ୍ୟ କାରଣ ବିନା ହୁଏ ନାହିଁ। କିନ୍ତୁ କାରଣ ଥାଇକିରି ବି କାର୍ଯ୍ୟ ନ ହୁଏ। କାରଣ ଥିବ କିନ୍ତୁ କାର୍ଯ୍ୟ ହେବ ନାହିଁ, କିନ୍ତୁ କାର୍ଯ୍ୟ ଥିଲେ କାରଣ ହେବ। ଏଇ ବୈଶେଷିକ ଦର୍ଶନ କଥା କ'ଣ? ସଂସାର ଭିତରେ ଯଦି ସୃଷ୍ଟି ହେଇଛି ବୋଲେ ତାର ଗୋଟେ କାରଣ ଅଛି। ସଂସାର ଭିତରେ ଯଦି ସୃଷ୍ଟି ଅଛି, କିଛି ଯଦି କାର୍ଯ୍ୟ, କାର୍ଯ୍ୟ ବୋଲେ କ'ଣ? ଗୋଟେ ଚୌକିଟା ଗୋଟେ କାର୍ଯ୍ୟ, ମୋବାଇଲ ଗୋଟେ କାର୍ଯ୍ୟ, ଏ ଘରଟା ଗୋଟେ କାର୍ଯ୍ୟ, ଯେଉଁଟା କରାଯାଇଛି। ଏ ସଂସାର ଭିତରେ ଯେତେ ଶରୀର, ଏଇଟା ଗୋଟେ କାର୍ଯ୍ୟ, ୟାର ଗୋଟେ କାରଣ ଅଛି। ଆଉ ସେ କାରଣ କ'ଣ ହେଇପାରେ? ଏଇ ଯେଉଁ କହିଲି ଉପାଦାନ, ୟା ଭିତରେ ଗୋଟେ ଉପାଦାନ କିଛି ବସ୍ତୁରୁ ତିଆରି ହେଇଛି, କାହା ପାଇଁ ତିଆରି ହେଇଛି, କିଏ ତିଆରି କରିଛି, ଏସବୁ ସୂକ୍ଷ୍ମ ଭାବରେ ଅଛି। ଏ ଗୋଟେ କାର୍ଯ୍ୟ ଭିତରେ ଏ ସୂକ୍ଷ୍ମ ଜିନିଷ ଅଛି। ଯେକୌଣସି କାର୍ଯ୍ୟ ଭିତରେ ତିନିଟା ଜିନିଷ ଅଛି। ଅଧିକ ଖୋଜିଲେ ଅଧିକ ମିଳିବ। ଯେମିତି ସମୟ ଗୋଟେ ଦରକାର ହେବ, ପାଣି ଟିକେ ଦରକାର ହେବ, ତାର ଯନ୍ତ୍ରପାତି ଦରକାର ହେବ, କୌଶଳ ଦରକାର ହେବ, ଜ୍ଞାନ ଦରକାର ହେବ। ଏଇସବୁ ଗୋଟେ ଗୋଟେ କାରଣ ସବୁ। ତେଣୁ ସୃଷ୍ଟି ଭିତରେ ଏତେ ମହାନ କାରଣ ସବୁ ବିଦ୍ୟମାନ ଅଛି। ତେଣୁ ଗୋଟେ ଶକ୍ତି ବି ଦରକାର ତିଆରି କରିବା ପାଇଁ, ପୁରୁଷାର୍ଥ ଦରକାର, ଯୋଗ ଶକ୍ତି ଦରକାର, ଜ୍ଞାନ ଶକ୍ତି ଦରକାର, ଏ ବି ଗୋଟେ କାରଣ। ତେଣୁ ଏ ସମସ୍ତ ସୃଷ୍ଟି ଭିତରେ କହିଲେ ଯୋ ଯୋନି, ଯିଏ ଏସବୁ ଯୋନିର କାରଣର କାରଣ ଅଟନ୍ତି, ଯୋନିମ୍ ଯୋନିମ୍, ଏ କାରଣର କାରଣ ଅଟନ୍ତି, और କାରଣର ଅଧିଷ୍ଠାତା ଅଟନ୍ତି, ଏ କାରଣକୁ ସମ୍ଭାଳୁଛନ୍ତି, ଆୟତ୍ତ କରୁଛନ୍ତି, ନିଜ ଅଧୀନରେ ରଖିଛନ୍ତି, ନିଜ ଶାସନ ରଖିଛନ୍ତି, ଯିଏ ଅଧିଷ୍ଠାତା ଅଟନ୍ତି। ବିଶ୍ୱାନୀ ରୂପାଣୀ, ସଂସାର ଭିତରେ ସବୁ ବିଶ୍ୱାନୀ ବୋଲେ ସା ବହୁବଚନ, ସମସ୍ତ ପ୍ରକାର ରୂପାଣୀ। ଏ ସୃଷ୍ଟି ଭିତରେ ଯେତେ ଯେତେ ରୂପ ଆମେ ସବୁ ଦେଖୁଛେ, ଯେତେ କୃତି ଦେଖୁଛେ, ଯେତେ କାର୍ଯ୍ୟ ଦେଖୁଛେ, ଯେତେ ବିଭିନ୍ନ ପ୍ରକାର ବିସ୍ତାର ହେଇଛି, ସବୁ ବିସ୍ତାରର ଯୋନିଶ୍ଚ ସର୍ବାହା, ସବୁ ଯୋନି ବୋଲେ ସବୁ କାରଣ କିଏ ଅଟନ୍ତି? ଅଧିତିଷ୍ଠତି ଏକ, ଏକ ଅଧିତିଷ୍ଠତି। ଓଲଟେଇ ଦେବା ଯଦି ହେଲେ ଅଧିତିଷ୍ଠତି ଏକ ବୋଲେ ଏକମାତ୍ର ଶକ୍ତି, ଅଧିତିଷ୍ଠତି ବୋଲେ ତାକୁ ଅଧିକାର ରଖେ, ଦୁଇ ନାହିଁ। ସଂସାର ଭିତରେ ପରମପିତା ପରମାତ୍ମା ଏକ ଅଟନ୍ତି। ଇଏ ହେଉଛି ବେଦର ଶେଷ କଥା, ଇଏ ହେଉଛି ଜ୍ଞାନର ନିର୍ଯାସ, ଇଏ ହେଉଛି ସନାତନ ଧର୍ମର ମୂଳ ଜିନିଷ। ଯେଉଁ ଈଶ୍ୱର ବହୁବାଦ କଥା ଆଜି ଦେଖାଯାଉଛି, ବହୁ ଦେବାଦେବୀର ଯେଉଁ ଭାବନା ରଖାହେଇଛି, ବହୁ ଦେବତାବାଦ ଯେଉଁ ପରିକଳ୍ପନା କରାଯାଇଛି, ଏଇଟା ନିଶ୍ଚିତ ଭାବରେ ଏକ ବହୁ ଦେବତାବାଦ। ଏଇ ଯେଉଁ ପୂଜନୀୟ ଦେବତାବାଦ, ବହୁ ଦେବତାଙ୍କୁ ପୂଜା କରିବାର ଯେଉଁ ପ୍ରକ୍ରିୟା ଚାଲିଛି, ଏ ସମସ୍ତ ପ୍ରକ୍ରିୟା ବେଦ ବିରୁଦ୍ଧ ଅଟେ। ଏହା ସନାତନ ଧର୍ମର ବିରୁଦ୍ଧ ଅଟେ। ଏଇଟା ପବିତ୍ର ସମସ୍ତ ଯେଉଁ ଆମର ପବିତ୍ର ଉଚ୍ଚକୋଟୀର ଯେଉଁ ବିଦ୍ୟା ବା ବେଦ ବିଦ୍ୟା ବା ଈଶ୍ୱରୀୟ ବିଦ୍ୟାର ବିରୋଧ ଅଟେ। ତେଣୁ ସମସ୍ତ ପ୍ରକାର ସୂକ୍ଷ୍ମ ବିଦ୍ୟା ଭିତରେ ଏତକ ଜଣାପଡ଼ୁଛି ଯେ ସଂସାର ଭିତରେ ଏକ ହିଁ ଶକ୍ତି ସମର୍ଥ ଅଟନ୍ତି ସାରା ସୃଷ୍ଟି କରିବା ପାଇଁ। ତେଣୁ ଏଠାରେ ସ୍ପଷ୍ଟ ଭାବରେ କୁହାହେଉଛି, ସୃଷ୍ଟି ଭିତରେ ଯେତେ ପ୍ରକାର ରୂପ, ଯେତେ ପ୍ରକାର କାର୍ଯ୍ୟ, ଯେତେ ପ୍ରକାର ପ୍ରକ୍ରିୟା, ଯେତେ ପ୍ରକାର ବିସ୍ତାର ଏବଂ ଏଇ ବିସ୍ତାର ପାଇଁ ଯେତେ ଯେତେ କାରଣ ଦାୟୀ ଅଟନ୍ତି ସୃଷ୍ଟି ହେବା ପାଇଁ, ସମସ୍ତ କାରଣର କର୍ତ୍ତୃତ୍ୱ ରଖିଲା ବାଲା ଏକ ଆତ୍ମା ଅଟେ, ଦୁଇ ନାହିଁ କି ତିନି ନାହିଁ। ତେଣୁ ଯଜୁର୍ବେଦରେ ସେ ଗୋଟେ ମନ୍ତ୍ରରେ ଅଛି, ନ ଦ୍ୱିତୀୟ ନ ତୃତୀୟ ନ ଚତୁର୍ଥ ନାପ୍ୟୁଚ୍ୟତେ, ନ ପଞ୍ଚମ ନ ଷଷ୍ଠମ ନ ଷଷ୍ଠମ ନାପ୍ୟୁଚ୍ୟତେ, ନ ଅଷ୍ଟମ ନ ନବମ ନ ଦଶମ ନାପ୍ୟୁଚ୍ୟତେ, ସ ଏକ ଏବ ଏକ ଏବ ସ ଏକ ଏବ ସ। ଏମିତି ବହୁତ ମନ୍ତ୍ର ଅଛି ଯେ ପରମପିତା ପରମାତ୍ମା ଏକ ଅଟନ୍ତି, ଏକ ଅଟନ୍ତି, ଏକ ଅଟନ୍ତି, ଦୁଇ ନାହିଁ କି ତିନି ନାହିଁ କି ଚାରି। ଏଇ ଗୋଟିଏ ମୂଳ କଥାଟାକୁ ନ ବୁଝିକିରି ଯଦି ଆମେ ବହୁ ଦେବତାବାଦକୁ ଶୁଣିକିରି ପୁରାଣର ଯେତେ ପ୍ରକାର ଦେବତା କଳ୍ପନା କରାହେଇଛି, ଭିନ୍ନ ଭିନ୍ନ ପୁରାଣରେ ଭିନ୍ନ ଭିନ୍ନ ଦେବତା ପରିକଳ୍ପନା ହେଇଛି। ଯେମିତି ଶୈବମାନଙ୍କର ଶିବ ପୁରାଣରେ ଶିବ ହିଁ ମୁଖ୍ୟ, ଦେବୀ ପୁରାଣରେ ଦେବୀ ହିଁ ମୁଖ୍ୟ, ବିଷ୍ଣୁ ପୁରାଣରେ ବିଷ୍ଣୁ ହିଁ ମୁଖ୍ୟ, ବ୍ରହ୍ମ ପୁରାଣରେ ବ୍ରହ୍ମ ହିଁ ମୁଖ୍ୟ। ଏମିତି ମାର୍କଣ୍ଡେୟ ଇତ୍ୟାଦି ବହୁ ପୁରାଣ ଅଛି। ଏବଂ ସେମିତି କେଉଁଠି କାର୍ତ୍ତିକ, କେଉଁଠି ଗଣେଶ, କେଉଁଠି ଆଉ କିଏ କିଏ ଅନେକ ଦେବତାମାନେ। ଏମିତି ଅଗ୍ନି ପୁରାଣ ଅଛି, ଅଗ୍ନି ମୁଖ୍ୟ, ବାୟୁ ପୁରାଣ ଅଛି, ବାୟୁ ମୁଖ୍ୟ। ସେମିତି ଭିନ୍ନ ଭିନ୍ନ ପୁରାଣ ସବୁ ତିଆରି ହେଇଛି ଏବଂ ଯେଉଁ ପୁରାଣ ଦେଖିବା ସେଇ ପୁରାଣରେ ମୁଖ୍ୟ ସେଇ ନାଁ ଅନୁସାରେ ହେଇଛି। ତେଣୁ ଅଷ୍ଟାଦଶ ପୁରାଣର ସବୁ ଅଷ୍ଟାଦଶ ଭିତରେ କେତେ ପ୍ରକାର ଦେବତା ପରିକଳ୍ପନା କରାହେଇଛି। କିନ୍ତୁ ବେଦ କହୁଛି ଏ ଯେତେ ଯେତେ ଦେବତାମାନଙ୍କର ନାଁ କୁହାହେଉଛି, ଏ ଶବ୍ଦ ଗୁଡ଼ିକ ବୈଦିକ ଶବ୍ଦ, ଏ ସବୁ ଶବ୍ଦ ଗୁଡ଼ିକ ଈଶ୍ୱରଙ୍କର ଅଟେ। ଏ ସମସ୍ତ ଶବ୍ଦ ଗୁଡ଼ିକ ଈଶ୍ୱରଙ୍କର ଅଟେ। ଈଶ୍ୱରଙ୍କର ସେ ଶବ୍ଦ ଗୁଡ଼ିକୁ ନେଇକରି ଗୋଟେ ଅଲଗା ଦେବତା, ଈଶ୍ୱରଠାରୁ ଭିନ୍ନ ଦେବତା ପରିକଳ୍ପନା ଯେଉଁ କରାଯାଇଛି, ଇଏ ହେଉଛି ବେଦର ବିରୁଦ୍ଧ। ଇଏ ମହାମୂର୍ଖାମି, ଏ ମହାବିଭ୍ରାଟ। ଧର୍ମ ଜଗତରେ ଇଏ ମହାବିଭ୍ରାଟ ଯେଉଁ କରାହେଇଛି, ଏଥିପାଇଁ ମଣିଷ ଈଶ୍ୱର ଠାରୁ ଅଲଗା ହେଇଯାଇକିରି ବିପଦଗାମୀ ହେଇଯାଇଛି, ପଥଭ୍ରଷ୍ଟ ହେଇଯାଇଛି, ଦୋଦୁଲ୍ୟମାନ ହେଇଯାଇଛି, ଶଙ୍କିତ ହେଇଯାଇଛି। ତା ଭିତରେ ଶଙ୍କା, ଆସୁମାରୀ ଶଙ୍କା। ଏ ଶଙ୍କା ସମାଧାନ ତା ଜୀବନରେ କରିପାରିବନି ପୌରାଣିକ କ୍ଷେତ୍ରରେ। କେବଳ ସେ ଯଦି ଶରଣ ପଶିବ ଏଇ ବେଦ ନିକଟକୁ ବା ବେଦ ଅନୁଯାୟୀ ଷଡ଼ଦର୍ଶନ ପାଖକୁ ବା ଏଇ ଉପନିଷଦର ଯେକୌଣସି ଉପନିଷଦକୁ, ତାହେଲେ ଏକ ଈଶ୍ୱର କଥା ଆସିବ। ତେଣୁ ସମସ୍ତ ବ୍ରାହ୍ମଣ ଶାସ୍ତ୍ରମାନଙ୍କରେ, ସେ ଗୋପଥ ବ୍ରାହ୍ମଣ ହଉ, ଶତପଥ ବ୍ରାହ୍ମଣ ହଉ, ଏଇଥିରେ ବ୍ରାହ୍ମଣ ହଉ, ସାମ ବ୍ରାହ୍ମଣ, ଚାରି ବେଦର ଚାରି ବ୍ରାହ୍ମଣ ଗ୍ରନ୍ଥ। ବ୍ରାହ୍ମଣ ବୋଲେ ବ୍ୟାଖ୍ୟାନ ଗ୍ରନ୍ଥ। ଏଇଟା ଋଷିମାନେ ବେଦ ଗୁଡ଼ିକୁ ଲୋକେ ବୁଝିବେ ବୋଲିକିରି ବ୍ୟାଖ୍ୟାନ କରିଛନ୍ତି। ଆଉ ସେ ବ୍ୟାଖ୍ୟାନ ଗ୍ରନ୍ଥମାନଙ୍କରେ ବହୁ ଉଦାହରଣ ଦେଇକରି ବୁଝେଇଛନ୍ତି ବେଦ ମନ୍ତ୍ର। ତେଣୁ ଯେତେ ବ୍ରାହ୍ମଣ ଗ୍ରନ୍ଥ ଅଛି, ଆଉ ଏ ବ୍ରାହ୍ମଣ ଗ୍ରନ୍ଥ ଭିତରେ ଯେତେ ବ୍ରହ୍ମବିଦ୍ୟା ଅଛି ତାକୁ ଉପନିଷଦ କୁହାଯାଉଛି। ବ୍ରାହ୍ମଣ ଗ୍ରନ୍ଥ ଭିତରେ ଯେତେ ବ୍ରହ୍ମବିଦ୍ୟା ଅଛି, ବେଦର ବ୍ୟାଖ୍ୟାନ ଗ୍ରନ୍ଥ ହେଉଛି ବ୍ରାହ୍ମଣ, ଆଉ ବ୍ରାହ୍ମଣ ଗ୍ରନ୍ଥର ବ୍ରହ୍ମବିଦ୍ୟା ହେଉଛି ଉପନିଷଦ। ଆଉ ଏ ବ୍ୟାବହାରିକ ଜ୍ଞାନ ପାଇଁ ଶାସ୍ତ୍ର ହୋଇଛି ଧର୍ମଶାସ୍ତ୍ର, ସ୍ମୃତି। ତେଣୁ ଆମେ ଯଦି ସ୍ମୃତି ପଢ଼ିବା ତାହେଲେ ଏକ ଈଶ୍ୱର ଆସିବ, ଉପନିଷଦ ପଢ଼ିବା ଏକ ଈଶ୍ୱର ଆସିବ। ଆଉ ସେ ଅନୁସାରେ ଆମେ ଯୁକ୍ତିତର୍କ ମାଧ୍ୟମରେ ତଥ୍ୟକୁ ଉପସ୍ଥାପନ କରିବା ପାଇଁ ଯେଉଁ ଶୈଳୀ ଅଛି ଭାରତୀୟ ପରମ୍ପରାରେ, ଆଲୋଚନା ପୂର୍ବକ ଗୁରୁ ଶିଷ୍ୟ ପରମ୍ପରା କ୍ରମ, ସେ ହେଉଛି ଦର୍ଶନ। ଆତ୍ମାକୁ ତଟସ୍ଥ କରିକିରି ସମାଧିସ୍ଥ ହେଇକିରି ଯାହାକି ଚର୍ମନୟନରେ ଇନ୍ଦ୍ରିୟ ଦ୍ୱାରା ଯେଉଁଟା ଜଣାପଡ଼େ ନାହିଁ, ସେଇ ଅତୀନ୍ଦ୍ରିୟ ଜିନିଷକୁ ଜାଣିବାର ଯେଉଁ ବ୍ୟବସ୍ଥା ଅଛି, ଏଇଟା ଦର୍ଶନ। ତେଣୁ ଆମ ଇନ୍ଦ୍ରିୟମାନେ ଯେଉଁ ଯେଉଁ କାମ କରିପାରନ୍ତି ନାହିଁ, ଦର୍ଶନରେ ତାହା ହେଇପାରେ। ସେଇଟା ଆତ୍ମିକ ଶକ୍ତି ଦ୍ୱାରା ସମ୍ଭବ ହୁଏ। ତେଣୁ ଇନ୍ଦ୍ରିୟମାନେ ଯେଉଁ କର୍ମ କରିବା ପାଇଁ କୌଣସି ପ୍ରକାର ସକ୍ଷମ ନୁହନ୍ତି, ଦର୍ଶନ ତାକୁ ଦେଖେଇଛି। ଇନ୍ଦ୍ରିୟ ଯାହା ଦେଖିପାରେ ନାହିଁ, ବିଜ୍ଞାନ ଯାହା ଦେଖିପାରେ ନାହିଁ, ଭୌତିକ ବିଜ୍ଞାନ ଯାହା ଦେଖିପାରେ ନାହିଁ, ରସାୟନ ବିଜ୍ଞାନ ଦ୍ୱାରା ଯାହା ଜଣାଯାଇପାରିବନି, ପଦାର୍ଥ ବିଦ୍ୟା ଦ୍ୱାରା ଯାହା ଜଣାଯାଇପାରିବ ନାହିଁ, ସେସବୁ ବିଦ୍ୟା ଦର୍ଶନ ଦେଖେଇ ଦିଏ। କାହିଁ ଦର୍ଶନର ବିଦ୍ୟା ହେଉଛି ଆତ୍ମିକ ବିଦ୍ୟା, ଆତ୍ମା ଦ୍ୱାରା ଦେଖାଯାଉଥିବା ବିଦ୍ୟା। ତେଣୁ ଆତ୍ମା ଦ୍ୱାରା ଦେଖାଯାଉଥିବା ବିଦ୍ୟା ଇନ୍ଦ୍ରିୟ ଦ୍ୱାରା ଦେଖାଯାଏ ନାହିଁ। ପରମାତ୍ମା ସେମିତି ଆତ୍ମା ଦ୍ୱାରା ଦେଖାଯାଉଥିବା ଶକ୍ତି ଅଟନ୍ତି, ଇନ୍ଦ୍ରିୟ ଦ୍ୱାରା ଦେଖାଯାଉଥିବା ଶକ୍ତି ନୁହନ୍ତି। ତେଣୁ ଇନ୍ଦ୍ରିୟ ଦ୍ୱାରା ଦେଖାଯାଉଥିବା ଶକ୍ତି ନୁହନ୍ତି ପରମାତ୍ମା। ତାଙ୍କୁ ଇନ୍ଦ୍ରିୟ ଦ୍ୱାରା ଖୋଜିଲେ, କର୍ମେନ୍ଦ୍ରିୟ ବା ଜ୍ଞାନେନ୍ଦ୍ରିୟ, ଏ 10 ପ୍ରକାର ଇନ୍ଦ୍ରିୟ ବା ମନ ଦ୍ୱାରା ଖୋଜିଲେ ଏ ଅସମ୍ଭବ ଅଛି।
ତେଣୁ ଆମେ କେଉଁଠିକି ଅଛେ? ଆମେ ଅଛେ ପରମପିତା ପରମାତ୍ମା ସଂସାର ଭିତରେ ତାଙ୍କର ଆମର ସ୍ଥିତି କ'ଣ, କାର୍ଯ୍ୟ କ'ଣ, ତାଙ୍କର ଶକ୍ତି କ'ଣ, ତାଙ୍କର ପ୍ରକୃତରେ ଆମେ ଈଶ୍ୱରୀୟ ସ୍ୱରୂପର ପରାକାଷ୍ଠା କ'ଣ ଅଟେ, ସେ ସମ୍ବନ୍ଧରେ ବଡ଼ ସୁନ୍ଦର ଚୁମ୍ବକ ମନ୍ତ୍ର ଭିତରେ, ଗୋଟେ ମନ୍ତ୍ର ଭିତରେ ଏତେ କଥା ଅଛି ଯେ ସୃଷ୍ଟି ଭିତରେ ଯେତେ ପ୍ରକାର ପ୍ରକ୍ରିୟା ହେଇପାରେ, ଯେତେ ପ୍ରକାର ଉପାଦାନ ହେଇପାରେ, ଯେତେ ପ୍ରକାର କାରଣ ହେଇପାରେ, ଯାହା ବ୍ୟବସ୍ଥା ଯାହା ଅଛି, ସବୁର ଅଧିକରଣ ଅଧିଷ୍ଠାତା ହେଉଛନ୍ତି ପରମେଶ୍ୱର। ଏବଂ ପରମେଶ୍ୱର ସଂସାର ଭିତରେ ଏ ଯେତେ ପ୍ରକାର ରୂପ ବା ବିଭବ ବା ଯେତେ ବିସ୍ତାର ଆମେ ଦେଖୁଛେ, ଏ ସୃଷ୍ଟି ବ୍ରହ୍ମାଣ୍ଡର ଯେତେ ବିସ୍ତାର ଦେଖୁଛେ, ତାର ମୂଳରେ ପରମାତ୍ମା ହେଉଛନ୍ତି ଏକ ନିମିତ୍ତ କାରଣ। ଆଉ ଏ ସମସ୍ତ ସୃଷ୍ଟିକୁ ଆୟତ୍ତରେ ରଖନ୍ତି। ଆଉ ଯେଉଁ ଯେଉଁ ଋଷିମାନେ ପୂର୍ବ ପୂର୍ବ ସୃଷ୍ଟିମାନଙ୍କରେ ବା ପୂର୍ବ ପୂର୍ବ ସୃଷ୍ଟିର ଆଦ୍ୟ ସମୟରେ ଯେଉଁ ଜ୍ଞାନ ପ୍ରାପ୍ତ କରିଛନ୍ତି ସଂସାର ଭିତରେ, ଯିଏ କେହି ଯେତେ ଜୀବାତ୍ମା ଅଛନ୍ତି, ତା ଭିତରୁ ଗୋଟେ ଉଦାହରଣ ଦେଇଛନ୍ତି କପିଲର। ଋଷି ପ୍ରସୂତମ କପିଲମ ଜସ୍ତମଗ୍ରେ ଜହ ତଃ ତମ୍ ଅଗ୍ରେ, ଅଗ୍ର ଅଗ୍ର ସୃଷ୍ଟିମାନଙ୍କରେ ସୃଷ୍ଟିର ପହିଲା ପହିଲା ଋଷି ପ୍ରସୂତମ, ଋଷି ବୋଲେ ସଂସାର ଭିତରେ ଯେଉଁ ଋଷି ପରମପିତା ପରମାତ୍ମା କପିଲମ, କପିଲ ଭଳିଆ ଯେଉଁ ଋଷି, ଏଇଟା କପିଲ ଋଷି ହେଉଛନ୍ତି, ନାଁ ଦେଇଛନ୍ତି କପିଲ, ଉପନିଷଦରେ ଏଇଟା ନାଁ ଅଛି କପିଲ। ତେଣୁ କପିଲ କହିବାର ମାନେ ସମସ୍ତ ଜୀବାତ୍ମାର ପ୍ରତିନିଧି କପିଲ। ସବୁ ଜୀବାତ୍ମାକୁ ନ କହିକିରି ଏଠି କପିଲମ କହିଦେଲେ। ତ କପିଲ ଜଣେ ଜୀବାତ୍ମା, ସେ ଜଣେ ଋଷି, ଏ ସଂସାର ଭିତରେ ସେ ଜୀବାତ୍ମା ଋଷି ଅଛନ୍ତି। ତେଣୁ ପରମପିତା ପରମାତ୍ମା ସଂସାର ଭିତରେ ଯେତେ କପିଲ ଋଷିଙ୍କର ଯେତେ ଜ୍ଞାନ ପ୍ରକାଶ ହେଇଛି, ପ୍ରସୂତ ହେଇଛି, ଯେତିକି ଜ୍ଞାନ ସର୍ଜନା ହେଇଛି, ଯେତିକି ଜ୍ଞାନ ପ୍ରାପ୍ତ ହେଇଛି, ଯେତିକି ଜ୍ଞାନ ଲାଭ ହେଇଛି, ଜସ୍ତ ଅଗ୍ରେ ସୃଷ୍ଟିର ଆଦ୍ୟ ଆଦ୍ୟ ସମୟରେ ବି ଯେତେ ଯେତେ ଋଷିମାନେ ଯେଉଁ ଯେଉଁ ଜ୍ଞାନ ପ୍ରାପ୍ତ କରିଛନ୍ତି, ଆଉ ସଂସାର ଭିତରେ କପିଲ ଋଷି ପରି ଆଉ ଯେତେ ଋଷି ପ୍ରାପ୍ତ କରିଛନ୍ତି, ସେଇ ପରମପିତା ପରମାତ୍ମା ଜ୍ଞାନେର ବିଭର୍ତ୍ତି, ଜ୍ଞାନ ଦ୍ୱାରା ସାରା ସୃଷ୍ଟିକୁ ବିଭର୍ତ୍ତି ସଞ୍ଚାଳନ କରନ୍ତି। ଏ ସାରା ବିଭର୍ତ୍ତି, ବିଭର୍ତ୍ତି ବୋଲେ ଜ୍ଞାନ ହିଁ ତାଙ୍କର ଯେଉଁ ଜ୍ଞାନ ସତ୍ତାଟି, ସର୍ବଜ୍ଞତା ଶକ୍ତି ଅଛି। ମୁଁ ଯେଉଁ କହିଲି ଗୋଟେ ମାଠିଆଟେ ତିଆରି କରିବା ପାଇଁ ଗୋଟେ ଜ୍ଞାନ ଦରକାର ଅଛି, କୌଶଳ ଦରକାର ଅଛି। କେତେ ପରିମାଣର ମାଟି, କେତେ ପରିମାଣର ପାଣି, କେତେ ପରିମାଣର କ'ଣ ଦେଲେ ସେ ମାଟିଟା ତିଆରି ହେବ, ସେ ମାଟିକୁ ନେଇକରି ଚକରେ କେମିତି ଦେଲେ ସେଇଟା ମାଠିଆରେ ତିଆରି ହେବ, ସେ କୌଶଳଟା ଯେଉଁ କୁମ୍ଭାର ପାଖରେ ଅଛି ସେ ଖାଲି ମାଠିଆ ବନେଇ ପାରିବ। ଖାଲି କୁମ୍ଭାର ଘରେ ଜନ୍ମିଗଲେ ମାଠିଆ ହେଇପାରିବନି। କୁମ୍ଭାରର କୌଶଳ ଦରକାର, ତାର ଜ୍ଞାନ ଦରକାର, ତାର ତାରିକା ଦରକାର, ତାର ପୁରୁଷାର୍ଥ ବି ଦରକାର, ହାତ ଚଳେଇବାର ପଦ୍ଧତି ବି ତାକୁ ଥିବା, ତାର ଶକ୍ତି ଥିବା ଦରକାର। ମାଟି ମାଡ଼ି ପାରୁଥିବା କଥା, ମାଟି କାଟି ପାରୁଥିବାର କଥା, ମାଟି ବୁଲେଇ ପାରୁଥିବାର କଥା, ମାଟି ସାଇଜ୍ କରିପାରୁଥିବାର କଥା, ତାକୁ ବିଭିନ୍ନ ରୂପ ଦେଇପାରୁଥିବାର କଥା। ତ ସଂସାର ଭିତରେ ଆମେ ଦେଖୁଛେ ଗୋଟେ ଗଛରେ ଯେତେ ପ୍ରକାର ଅଛି, ବିଭିନ୍ନ ପ୍ରକାର ସୁନ୍ଦର ସୁନ୍ଦର ପତ୍ର, ତା ଭିତରେ ଯେତେ ପ୍ରକାର ସୁନ୍ଦର ସୁନ୍ଦର ଯେଉଁ ଫୁଲ, ତା ଭିତରେ କେତେ ସୁନ୍ଦର ପ୍ରକାର ମଞ୍ଜି ଏବଂ ତାର ଯେଉଁ ବଞ୍ଚିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ଏଗୁଡ଼ାକ ଦେଖିଲେ ସୂକ୍ଷ୍ମ ରୂପ ଆଉ ବହୁ ବାହ୍ୟ ରୂପ, ଏ ସମସ୍ତ ପ୍ରକାର ଚମତ୍କାର ରୂପ ଏ କହିଲେ ବିଶ୍ୱାନୀ ରୂପାଣୀ। ଏ ସଂସାର ଭିତରେ ଏ ସମସ୍ତ ରୂପ ପରମପିତା ପରମାତ୍ମାଙ୍କର ଦ୍ୱାରା ହେଇଛି। ଏ ସବ ଗୋଟେ ମୂଳ ପ୍ରକୃତି, ମୂଳ ଉପାଦାନ ଗୋଟେ ମାଟି ନେବ କୁମ୍ଭାର, ଗୋଟେ ପ୍ରକାର ମାଟି, ସେଇ ମାଟିରୁ କେତେ ସୁନ୍ଦର ଦୀପ, କେତେ ମାଠିଆ, କେତେ ପ୍ରକାର କି ପ୍ରକାର ଦେଖ ଘର ସାମଗ୍ରୀ ତିଆରି ହେଇଥାଏ, କେତେ ବଢ଼ିଆ ବଢ଼ିଆ ସୁନ୍ଦର ଜିନିଷ, କେତେ କାରୁକାର୍ଯ୍ୟ କରି ପକାଏ ସେଥିରୁ। ଉପାଦାନ ଗୋଟେ ପ୍ରକାର ସାଦା ସାଦା ଜିନିଷ ମାଟି ଟିକେ ନେବ, କିନ୍ତୁ ବସ୍ତୁ ଭଣ୍ଡାର ଯେଉଁ ତିଆରି କରିକି ପ୍ରକାଶିତ କରେ ବଜାରରେ, କେତେ ସୁନ୍ଦର ଲୋଭନୀୟ ହେଇଥାଏ। ତ ପରମପିତା ପରମାତ୍ମା ଏଇ ଜଡ଼ ପ୍ରକୃତି ମୂଳ ଉପାଦାନ ନେଇଥାନ୍ତି ଆଉ ନିଜର ଜ୍ଞାନ ଏବଂ କୌଶଳ ବଳରେ ତାକୁ ନାନା ରୂପ ଦିଅନ୍ତି। ତ ଆମ ଚମତ୍କାର ଦେଖାଯାଉଛି ସାରା ସୃଷ୍ଟି। ସେଇଠୁ ସୂର୍ଯ୍ୟ, ସେଇଠୁ ଚନ୍ଦ୍ର, ସେଇଠୁ ପାଣି, ସେଇଠୁ ଅଗ୍ନି, ସେଇଠୁ ଗଛ, ସେଇଠୁ ଲତା, ସେଇଠୁ ପଶୁ, ସେଇଠି ପକ୍ଷୀ, ସେଇଠି କେତେ ପ୍ରକାର ଜଳ, କେତେ ପ୍ରକାର ବ୍ୟବସ୍ଥାରେ ଆମର ଜୀବମାନଙ୍କର ବଞ୍ଚିବା, ରହିବା, ଏବଂ ବିଭିନ୍ନ ବୃକ୍ଷ ଲତା ବିଭିନ୍ନ ଦେଶରେ। ତାପରେ ଯେଉଁ ଯେଉଁ ଜାଗାରେ ଯେଉଁ ଯେଉଁ ପଶୁ ପକ୍ଷୀ ବଞ୍ଚିପାରିବେ ସେମିତି ବି ଈଶ୍ୱର ତିଆରି କରିଛନ୍ତି। ଅତ୍ୟନ୍ତ ଥଣ୍ଡା ଜାଗାରେ ଯେଉଁ ପଶୁ ରଖିଛନ୍ତି ତାଙ୍କ ପାଇଁ ଭିନ୍ନ, ଗରମ ଜାଗାରେ ଯେଉଁ ପଶୁ ରଖିଛନ୍ତି ତାଙ୍କ ପାଇଁ ଭିନ୍ନ, ଏଠି ଆମର ମଣିଷ ପାଇଁ ଯେଉଁ ବ୍ୟବସ୍ଥା ଅଛି ତାଙ୍କ ପାଇଁ ଭିନ୍ନ, ଥଣ୍ଡା ସହିବା ଭଳିଆ ମଣିଷ ତାଙ୍କର ଚେହେରା ଶରୀର ସେଠି ଭିନ୍ନ, ଅତି ଥଣ୍ଡା ଦେଶରେ ଲୋକମାନଙ୍କର ଚେହେରା ମୁଣ୍ଡ କାନ ସବୁ ଭିନ୍ନ। ଦେଖ ଚମତ୍କାର, ଏ ଭାରତର ଲୋକ ପରି ଆମେରିକାର ନାହିଁ ୟା ଆଫ୍ରିକାର ନାହିଁ। ତ ବିଚିତ୍ର ସୃଷ୍ଟି। ଜୀବାତ୍ମାକୁ ଯେଉଁ ଶରୀର ଈଶ୍ୱର ଦେଉଛନ୍ତି ସେ ଶରୀରରେ କେତେ ରୂପ ଅଛି, କେତେ ଭିନ୍ନତା ଅଛି। ଯଦି ସାରା ସୃଷ୍ଟି କଥା ଚିନ୍ତା କରିବା ତାହେଲେ ଏ ହେଉଛି ପରମପିତା ପରମାତ୍ମାର ଜ୍ଞାନର ପରାକାଷ୍ଠା, ଜ୍ଞାନର ମହତ୍ତ୍ୱ, ଜ୍ଞାନର ଉଚ୍ଚସ୍ତରୀୟ ସୀମା। ତାକୁ ଆମେ ଉପମା ଦେଇ ହେବନି, କଳ୍ପନା କରିହେବନି। ତେଣୁ ପରମପିତା ପରମାତ୍ମା, ଏଇଭଳି ପରମପିତା ପରମାତ୍ମା ସାରା ସୃଷ୍ଟିକୁ ନିଜର ଜ୍ଞାନର ବଳରେ, ନିଜର ଜ୍ଞାନର ଶକ୍ତି ବଳରେ, ନିଜେ ଜ୍ଞାନରେ ବିଭର୍ତ୍ତି କହିବା ଦ୍ୱାରା ଦୁଇ ପ୍ରକାର କଥା ଏଠି ବାହାରୁଛି। ପରମପିତା ପରମାତ୍ମାଙ୍କର ପାଖରେ ଅନିର୍ବଚନୀୟ ଜ୍ଞାନ ଅଛି, ସର୍ବଜ୍ଞତା ଶକ୍ତି ଅଛି। ତେଣୁ ପରମପିତା ସ ପୂର୍ବେଶାମପି ଗୁରୁ କାଲେନ ଅବଚ୍ଛେଦ, ସେ ସମସ୍ତଙ୍କର ଗୁରୁ ଅଟନ୍ତି। ତେଣୁ କପିଳ ଭଳି ଋଷିମାନଙ୍କୁ ସଂସାର ଭିତରେ ଯେତେ ଅଛନ୍ତି ସମସ୍ତ ଜୀବାତ୍ମାମାନଙ୍କୁ ସେ ଜ୍ଞାନ ଦିଅନ୍ତି। ଈଶ୍ୱର ସର୍ବଜ୍ଞ, ତତ୍ର ନିରତିଶୟମ ସର୍ବଜ୍ଞ ବୀଜମ। ପରମପିତା ପରମାତ୍ମା ପାଖରେ, ଏଇଟା ପତଞ୍ଜଳି ଯୋଗ ଦର୍ଶନର ଗୋଟେ ସୂତ୍ର, ତତ୍ର ବୋଇଲେ ଈଶ୍ୱର ପାଖରେ। ଏଠି ଈଶ୍ୱରଙ୍କର ଚିନ୍ତନ କରିକିରି ଯେତେବେଳେ ପତଞ୍ଜଳି କହିଲେ କ୍ଲେଶ କର୍ମ ବିପାକ ଆଶୟ ଅପରାମୃଷ୍ଟ ପୁରୁଷ ବିଶେଷ ଈଶ୍ୱର। ଈଶ୍ୱର କିଏ ସେ? ଯାହା ପାଖରେ କ୍ଲେଶ ନାହିଁ, ପଞ୍ଚ କ୍ଲେଶ ନାହିଁ, ଅବିଦ୍ୟା ଅସ୍ମିତା ରାଗ ଦ୍ୱେଷ ଅଭିନିବେଶ ପଞ୍ଚ କ୍ଲେଶାହା, ଯାହା ପାଖରେ ପଞ୍ଚ କ୍ଲେଶ ନାହିଁ। କ୍ଲେଶ, କର୍ମ, ବିପାକ, ଏଇ ଯେଉଁ ସୁଖ ଦୁଃଖ ବାଲା କର୍ମ, ଏଇ ମିଶ୍ରିତ କର୍ମ, ପାପ କର୍ମ ପୁଣ୍ୟ କର୍ମ ଯାହା ପାଖରେ ନାହିଁ, ଯିଏ ପାପ କର୍ମ ପୁଣ୍ୟ କର୍ମ କରନ୍ତି ନାହିଁ ଏବଂ କର୍ମ କରି କର୍ମର ଯେଉଁ ଆଶୟ ହୁଏ, ସଂସ୍କାର ହୁଏ, ଯାହାର ହୁଏ ନାହିଁ, ବିପାକ କର୍ମର ଫଳ, କର୍ମ କଲେ ଯେଉଁ ସଂସ୍କାର ହୁଏ, ସଂସ୍କାର ପରେ ଫଳ ମିଳେ, ସେ ଫଳ ଯାହାକୁ ମିଳେ ନାହିଁ, ଅପରାମୃଷ୍ଟ ଏସବୁ ଯାହାକୁ ଛୁଇଁ ପାରେ ନାହିଁ, ଯିଏ ଯେଉଁ ଈଶ୍ୱର ଏସବୁ ଠାରୁ ପୃଥକ, କ୍ଲେଶରୁ, କର୍ମରୁ, ବିପାକରୁ, ଆଶୟରୁ ଯିଏ ପୃଥକ ଅଟନ୍ତି, ଯାହାଙ୍କର କୌଣସି ପ୍ରକାର କର୍ମ ନାହିଁ କି କର୍ମ ସଂସ୍କାର ନାହିଁ କି ସଂସ୍କାର କର୍ମ ଫଳ ନାହିଁ, ପ୍ରାରବ୍ଧ କ୍ରିୟମାଣ ଏସବୁ କୌଣସି ପ୍ରକାର କର୍ମର ଫଳ ଯାହାକୁ ମିଳେ ନାହିଁ, ସେ ହେଉଛନ୍ତି ପୁରୁଷ, ବିଶେଷ ପୁରୁଷ। କାହିଁ ଜୀବାତ୍ମାକୁ ବି ପୁରୁଷ କୁହାହେଇଛି, ମୁଁ କହୁଥିଲି ଜୀବାତ୍ମାକୁ ବି ପୁରୁଷ କୁହାଯାଇଛି, ତ ଲୋକେ ନ ବୁଝିବେ ଯେ ଜୀବାତ୍ମା ବୋଲିକରି। ତେଣୁ ପରମପିତା ପରମାତ୍ମା ହେଉଛନ୍ତି ଏ ପୁରୁଷମାନଙ୍କ ଭିତରେ ବିଶେଷ ପୁରୁଷ, ସେ ସାଧାରଣ ପୁରୁଷ ନୁହନ୍ତି, ସେ ବିଶେଷ ପୁରୁଷ ଈଶ୍ୱର, ସେ ଈଶ୍ୱର ଅଟନ୍ତି। ତେଣୁ ସଂସାର ଭିତରେ ସବେ କିଛି ଈଶ୍ୱର ବନି ଯାଉଛନ୍ତି ଆଜିକାଲି, ସମସ୍ତଙ୍କୁ ମଣିଷ ଈଶ୍ୱର କରାଇ ଦେଉଛନ୍ତି। କିଏ ଟିକେ ଋଷି ହେଇଗଲେ, କିଛି ଜ୍ଞାନ ପାଇଗଲେ, କିଛି ଅଲୌକିକ ଶକ୍ତି ମିଳିଗଲେ, ତ ହେଇଗଲେ ଭଗବାନ ହେଇଗଲେ। ତେଣୁ ଈଶ୍ୱର ଏକ, ଈଶ୍ୱର ସର୍ବଦା ଏକ, ଆଉ ସେ ସର୍ବଗା ତାଙ୍କର ଜ୍ଞାନ ହେଉଛି କମ୍ ନାହିଁ କି ବେଶୀ ନାହିଁ। ନିରତି ନିରତିଶୟମ ସର୍ବଜ୍ଞ ବୀଜମ, ପରମାତ୍ମାଙ୍କର ସର୍ବଜ୍ଞତା ଗୁଣରେ କମ୍ ନାହିଁ କି ବେଶୀ ନାହିଁ, ସବୁବେଳେ ଏକ ରକମ ଥାଏ। ନିରତିଶୟମ, ସେ କମେ ନାହିଁ କି ବଢ଼େ ନାହିଁ। ଏ ହେଉଛି ସର୍ବଜ୍ଞତା ଗୁଣର ଲକ୍ଷଣ। ଆମ ଜ୍ଞାନ କମୁଛି ବଢ଼ୁଛି, ଆଜି ଜାଣୁଛେ କାଲି ଭୁଲି ଯାଉଛି, ଆଜି କରୁଛେ କାଲିକି ଭୁଲ ହେଇଯାଉଛି। ପ୍ରତି ମୁହୂର୍ତ୍ତରେ ମଣିଷ ଭୁଲ କରୁଛି, ଆଉ ଏ ଭୁଲ ପାଇଁ ଦଣ୍ଡ ପାଉଛି, ସେ ତାର କର୍ମଫଳ ପାଉଛି। ଈଶ୍ୱରଙ୍କର ଏସବୁ ସମସ୍ୟା ନାହିଁ। ତେଣୁ ଆମେ ଆସୁଥିଲେ ଜ୍ଞାନେର ବିଭର୍ତ୍ତି ଶବ୍ଦକୁ ଜାଣିବା ପାଇଁ। ତେଣୁ ତାଙ୍କର ଏଇ ଯେଉଁ ପବିତ୍ର ଜ୍ଞାନ ରହିଛି, ସେଟା କୌଣସି ସୃଷ୍ଟିରେ ତାଙ୍କର ଜ୍ଞାନର କେବେ କମ୍ ନାହିଁ। ସେ ଜ୍ଞାନ ଦ୍ୱାରା ହିଁ ସାରା ସୃଷ୍ଟିକୁ ସମ୍ଭାଳୁଛନ୍ତି, ତିଆରି କରୁଛନ୍ତି। ଆଉ ସେ ଜ୍ଞାନକୁ ପ୍ରାପ୍ତ ନହେଲେ, ସେଇ ଜ୍ଞାନରୁ କାଣିଚାଏ ଜ୍ଞାନ ବି ଯଦି ମଣିଷ ନ ପାଇଲା, ମୁକ୍ତି ନାହିଁ। ଏଥିପାଇଁ ସାଂଖ୍ୟ ଦର୍ଶନକାର କପିଲ ଋଷି କହିଲେ, ଏ କପିଲ ଋଷି ଯେଉଁ ଅଛନ୍ତି, ତାଙ୍କୁ କପିଲ ଋଷି କ'ଣ ଲେଖିଲେ? ସାଂଖ୍ୟ ଦର୍ଶନରେ କହିଲେ, ଜ୍ଞାନେ ମୁକ୍ତି ବନ୍ଧୋ ବିପର୍ଯ୍ୟୟ। କହିଲେ କ'ଣ? ଜ୍ଞାନ ହେଲେ ଯାଇ ମୁକ୍ତି ମିଳିବ, ଜ୍ଞାନ ନହେଲେ ବନ୍ଧ, ବନ୍ଧା ପଡ଼ିବ, କର୍ମବନ୍ଧନରେ ପଡ଼ିବ। ତେଣୁ କର୍ମବନ୍ଧନରେ ପଡ଼ିଯିବ ମଣିଷ ଜ୍ଞାନ ନହେଲେ। ଇଏ ହେଉଛି ଜ୍ଞାନ। ତ ଈଶ୍ୱର ଯେଉଁ ଜ୍ଞାନ ଦେଇଛନ୍ତି, ଦୟା କରିକିରି ବେଦ ଜ୍ଞାନ ଦେଇଛନ୍ତି, ଯାହା ଅନୁସାରେ ଆମେ ଷଡ଼ଦର୍ଶନ ଋଷିମାନେ ଲେଖିଛନ୍ତି, ଯାହାର ଅନୁସାରେ ଆମର ଋଷିମାନେ ଉପନିଷଦ ବାହାର କରିଛନ୍ତି, ଏଇଟା ମଣିଷ ଜୀବନର ଉପକାରୀ। ଏ ମର ଦୁନିଆରୁ, ଏ ମୃତ୍ୟୁ ଲୋକରୁ, ଏ ମରଣ ମୁଖର ଦୁନିଆରୁ ମଣିଷ ଅମୃତକୁ ପ୍ରାପ୍ତ କରିବା ପାଇଁ ଯଦି ଚାହୁଁଛି, ତାହେଲେ ସେ ପବିତ୍ର ଜ୍ଞାନ, ବେଦ ଜ୍ଞାନ ପ୍ରତି ଶ୍ରଦ୍ଧା ରଖିବା ଦରକାର। ଏବଂ ଏଇଥିରେ କେବେ ବି କୌଣସି କାରଣରୁ, କୌଣସି ଆଳ ଦେଇକିରି, କୌଣସି ପ୍ରକାର ଆମେ କହୁନା, ନାଇଁ ଆଜ୍ଞା, ମୋର ଏ ଅସୁବିଧା ହେଇଗଲା ଯେ ମୋତେ ଆଜି ନେଇ ପାରିଲି ଯଜ୍ଞ କରି, ମୁଁ ଆଜି ସ୍ୱାଧ୍ୟାୟ ନେଇ ହେଲା, ଆଜି ମୋର ସତ୍ସଙ୍ଗ ନେଇ ହେଲା, ଆଜି ମୋର ଏଟା ନେଇ ହେଲା, ମୋର ସେଟା ନେଇ ହେଲା, ଏସବୁ ଆଳ, ଏ ହେଉଛି ପ୍ରମାଦ। ସ୍ୱାଧ୍ୟାୟ ପ୍ରବଚନାଭ୍ୟାମ ନ ପ୍ରମଦିତବ୍ୟମ। ଆମେ ଯେଉଁ ଲେଖୁ ପଢ଼ିଛେ ଉପନିଷଦରେ, ସ୍ୱାଧ୍ୟାୟ ପ୍ରବଚନ ଇତ୍ୟାଦି କର୍ମରେ କେବେ ବି ପ୍ରମାଦ କରିବନି। ପ୍ରମାଦ ବେଲେ କୌଣସି ଦୋଷ ଦେଖେଇକିରି, କୌଣସି ଅସୁବିଧା ଦେଖେଇକିରି, କୌଣସି ଆଳରେ ଛାଡ଼ିଦେବା ହେଉଛି ପ୍ରମାଦ। ତାକୁ ବିରତି କରିଦେବା, ତାକୁ ବନ୍ଦ କରିଦେବା, ତାକୁ ନ କରିବା ହେଉଛି ପ୍ରମାଦ। ଅବହେଳା, ଆମେ ଅତି ସଂକ୍ଷେପରେ କହିପାରିବା ଅବହେଳା, ଗୁରୁତ୍ୱହୀନ। ଆମେ ଗୁରୁତ୍ୱ ଦେବା ନାହିଁ, ଆମେ ଯଜ୍ଞକୁ ଗୁରୁତ୍ୱ ଦେବା ନାହିଁ, ସତ୍ସଙ୍ଗ ଗୁରୁତ୍ୱ ଦେବା ନାହିଁ, ଜ୍ଞାନକୁ ଗୁରୁତ୍ୱ ଦେବା ନାହିଁ ଯଦି, ତାହେଲେ ଆମ ସାମ୍ନାରେ ସଂସାରର ଅନ୍ୟ ଗୋଟେ ଜିନିଷ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଅର୍ଥାତ୍ ଯଜ୍ଞଠାରୁ ବେଶୀ ଆମ ସଂସାରର କେଉଁ କାମଟା ବଢ଼ିଗଲା, ସଂସାରର କୌଣସି କାମ ଯଜ୍ଞରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯିବ, ସଂସାର କୌଣସି କର୍ମ ଯଜ୍ଞରୁ ଅଧିକ ବଡ଼ ଗୁରୁତ୍ୱପୂର୍ଣ୍ଣ ହେଇଯିବ, ସତ୍ସଙ୍ଗରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଯିବ। ଏମିତି ଅବସ୍ଥା ଯେତେବେଳେ ହେଇଯିବ, ସେଟା ହେଉଛି ପ୍ରେୟ ମାର୍ଗ ହେଇଯିବ। ସେ ସମୟର ମାର୍ଗଟା ପ୍ରେୟ ମାର୍ଗ ହେଇଯିବ ଏବଂ ପ୍ରେୟ ମାର୍ଗ ମନୁଷ୍ୟ ଜୀବନରୁ ଇତର ଜନ୍ମକୁ ଯିବା ପାଇଁ ରାସ୍ତା ଫିଟିଯିବ, ଉପରକୁ ଯିବା ପାଇଁ ନାହିଁ, ମୁକ୍ତି ଆଡ଼କୁ ଯିବା ପାଇଁ ରାସ୍ତା ବନ୍ଦ। ଏମିତି ରାସ୍ତା ହେଇଛି ଗୋଟେ ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟ ଏତ। ଏ ଶ୍ରେୟ ରାସ୍ତା, ପ୍ରେୟ ରାସ୍ତା, ଯେତେବେଳେ ପ୍ରମାଦ ନାହିଁ, ଆଳସ୍ୟ ନାହିଁ, କେବେ ବି କୌଣସି ପ୍ରକାର କାରଣରେ ଏଇ ପବିତ୍ର କର୍ମକୁ ତ୍ୟାଗ କରେ ନାହିଁ, ସେଟା ହେଉଛି ଶ୍ରେୟ ମାର୍ଗ। କୌଣସି କାରଣରୁ ଯଦି ଆମର ଏଇ ପବିତ୍ର କର୍ମ ଗୁଡ଼ିକରେ ଅବହେଳା ହେଇଯାଉଛି, ସେଟା ପ୍ରେୟ ଆଡ଼କୁ ଯାଉଛି। ନିଶ୍ଚିତ ଭାବରେ ସଂସାରର କୌଣସି ଗୁରୁତ୍ୱପୂର୍ଣ୍ଣ ଏଇ ପରମାର୍ଥିକ କାମଠୁ ବି ଅଧିକ ବଡ଼ ବୋଲି ଭାବି ଦେଲେ ଯାଇକରି ଏ ପ୍ରମାଦ ଆସିବ। ତ ସେତେବେଳେ ମଣିଷର ମନ ଭିତରେ କ'ଣ ଆସିବ? ମୁଁ ନାହିଁ, ଆଜି ମୋର ଏଇ ସମସ୍ୟା, ମୋର ଆଜି ସ୍ୱାଧ୍ୟାୟ କରିପାରିଲିନି ଘରେ, ଏଇ କାମଟା ମୋର ବଢ଼ିଗଲା। ଏମିତି ବିଚାର କସ୍ମିନ କାଲେ ବି ମନ ଭିତରେ ଯେମିତି ନ ଆସିବ, ସେମିତି ଆଶୀର୍ବାଦ ପାଇବା ପାଇଁ ଈଶ୍ୱର ପ୍ରତି ଆମର ନିରନ୍ତର ଆତ୍ମସମର୍ପଣ, ଅନନ୍ୟ ଭକ୍ତି ରହିବାର ଆବଶ୍ୟକ। ଅନନ୍ୟ ଭକ୍ତି, ଈଶ୍ୱର ଭିନ୍ନ ଅନ୍ୟ ସମସ୍ତ ବସ୍ତୁ ବା ସମସ୍ତ ସମ୍ପଦ ପ୍ରତି ନ ଅନ୍ୟ ଭକ୍ତି। କସ୍ମିନ କାଲେ ବି ଈଶ୍ୱର ବ୍ୟତୀତ ଅନ୍ୟ କାହାକୁ ଗୁରୁତ୍ୱ ଦିଆଯିବ ନାହିଁ। ଏ ହେଉଛି ଅନନ୍ୟ ଭକ୍ତି। ସୁଖ ଆସୁ, ଦୁଃଖ ଆସୁ, ବିପଦ ଆସୁ, ମୃତ୍ୟୁ ଆସୁ, ଏ ମୃତ୍ୟୁ ଅମୃତର ସମ୍ପାନ ହେଇଯିବ ଯଦି ମଣିଷର ଏଇ ବିଚାର ଆସିଗଲା। ମୃତ୍ୟୁ ବି ଯଦି ଆସିଯାଏ, ଅଭାବ ଯଦି ଆସିଯାଏ, ଅନାଟନ ବି ଯଦି ଆସିଯାଏ, ରୋଗ ବି ଯଦି ଆସିଯାଏ, ବ୍ୟାଧି ବି ଯଦି, ଆଧି ବି ଯଦି ଆସିଯାଏ, ଫିର୍ ବି ସେଟା ମଣିଷକୁ କଲ୍ୟାଣ କରିବ। କାହିଁ ସମର୍ପଣ ଯେଉଁ ଅଛି, ଏ ଆତ୍ମସମର୍ପଣ ଯେଉଁ ଅଛି, ଈଶ୍ୱର ପ୍ରଣିଧାନ ହେଇଯିବ ସେଟା। କାୟ ମନ ବାକ୍ୟରେ ସମସ୍ତ ଆପଦ ବିପଦରେ ସୁଖ ଦୁଃଖ ସବୁବେଳେ ସମାନ ଭାବରେ ଈଶ୍ୱରକୁ ନ ଛାଡ଼ିବା ହେଉଛି ଈଶ୍ୱର ପ୍ରଣିଧାନ। ଈଶ୍ୱର ପ୍ରଣିଧାନ ଭାବନା ରଖିବା ହେଉଛି ଶ୍ରେୟ ମାର୍ଗ। ଏତେ କଠୋର ରାସ୍ତା, ଏତେ କଠୋର ରାସ୍ତାରେ ଯିଏ ଯାଏ, ସେ ରାସ୍ତା ହେଉଛି କ୍ଷୁରସ୍ୟ ଧାରା ନିଶିତୋ ଦୁରତ୍ୟୟା ଦୁର୍ଗମ ପଥମ। ଦୁର୍ଗମ ପଥମ, ଏଇଟା ହେଉଛି ଦୁର୍ଗମ ପଥମ। ଶ୍ରେୟ ମାର୍ଗ ଦୁର୍ଗମ ପଥ। ଦୁର୍ଗମ ମାନେ କଷ୍ଟପୂର୍ଣ୍ଣ ପଥ ଅଟେ। ସବୁବେଳେ ଗୋଟେ ମନ, ଗୋଟେ ବିଚାର, ଗୋଟେ ବିଶ୍ୱାସ, ଗୋଟେ ଭକ୍ତି, ଗୋଟେ ଏହାକୁ ବଜାୟ ରଖିବା ପାଇଁ ସାରା ଦୁନିଆର ସବୁ କଷ୍ଟକୁ ଝେଲିବା, ବେଖାତିର କରିବା, ସମସ୍ତ କଷ୍ଟକୁ ଈଶ୍ୱରକୁ ଶ୍ରେୟ ଦେବା, ଆଧ୍ୟାତ୍ମିକ ଜ୍ଞାନକୁ ଶ୍ରେୟ ଦେବା, ଇଏ କମ୍ ବଡ଼ କଥା ନୁହେଁ। ଇଏ ହେଉଛି ବଡ଼ ତପସ୍ୟା। ତେଣୁ ଜ୍ଞାନେର ବିଭର୍ତ୍ତି ଦ୍ୱାରା ପରମପିତା ପରମାତ୍ମାର ସେଇ ମହାନ ଆତ୍ମା, ତାଙ୍କର ଯେଉଁ ପବିତ୍ର ମହାନ ଜ୍ଞାନ ଦ୍ୱାରା ସାରା ସୃଷ୍ଟିକୁ ଶାସନ କରନ୍ତି, ସଞ୍ଚାଳନ କରନ୍ତି, ସୃଷ୍ଟି କରନ୍ତି, ପାଳନ କରନ୍ତି, ସଂହାର କରନ୍ତି। ଏ ବିଭର୍ତ୍ତି ଶବ୍ଦ ଦ୍ୱାରା ଆମେ ବୁଝିଯିବା ଯେ ସୃଷ୍ଟି ବି କରନ୍ତି, ପାଳନ ବି କରନ୍ତି, ସଂହାର ବି କରନ୍ତି। ସୃଷ୍ଟି କଲା ପରେ ଯେଉଁ ନାନା ପ୍ରକାର ବିବିଧ ସୃଷ୍ଟି ପାଇଁ ନାନା ପ୍ରକାର ବିବିଧ ଜ୍ଞାନ ଦରକାର ଅଛି, ପାଳନ କରିଲା ବେଳେ ଆହୁରି ବେଶୀ ଶକ୍ତି ଦରକାର ଅଛି, ସଂହାର କଲା ବେଳେ ତ ଶକ୍ତି ଅଳ୍ପ ଦରକାର। କାହିଁ ନଷ୍ଟ କରିବାଟା ବେଶୀ କଡ଼ା ନୁହେଁ, ସୃଷ୍ଟି କରିବା ବହୁତ କଡ଼ା, ଆଉ ସୃଷ୍ଟିକୁ ବଜାୟ ରଖିବା, ପାଳନ କରିବା ଆହୁରି କଠିନ। ସୃଷ୍ଟି ତ କରିଦେଇପାରିବ ସବେ, କିନ୍ତୁ ପାଳନ କରିବା, ତାକୁ ସୁରକ୍ଷା ଦେବା, ତାକୁ ଚଳେଇ ରଖିବା ବଡ଼ ମୁସ୍କିଲ। ସାରା ବିଶ୍ୱ ବ୍ରହ୍ମାଣ୍ଡ ସୃଷ୍ଟି କରିଦେଲେ, ଏତେ ବଡ଼ ବଡ଼ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ନକ୍ଷତ୍ର ତିଆରି କରିଦେଲେ, ତାକୁ ଠିକ୍ ଠିକ୍ ସମୟରେ ନିୟତ ସମୟ ପର୍ଯ୍ୟନ୍ତ ଚଳାଇ ରଖିବା କମ୍ ବଡ଼ ପୁରୁଷାର୍ଥ ନାହିଁ। ପରମପିତା ପରମାତ୍ମା ଏତେ ବଡ଼ କାମ କରୁଛନ୍ତି। ଜାୟମାନମ ଚ ପଶ୍ୟେତ୍। ତେଣୁ ଅନ୍ତିମ ପଦରେ ଋଷି କହିଲେ ଜାୟମାନମ, ଏଇ ଜନ୍ମ କରିଥିବା ସାରା ସୃଷ୍ଟିକୁ, ସୃଷ୍ଟିକୁ ସୃଷ୍ଟି କରିଥିବା ଏ ପରମପିତା ପରମାତ୍ମା ପଶ୍ୟେତ୍, ତାଙ୍କୁ ଦେଖିବା ଉଚିତ, ତାଙ୍କୁ ଧ୍ୟାନ କରିବା ଉଚିତ, ତାଙ୍କୁ ସମାଧିସ୍ଥ ହେଇକିରି ଦର୍ଶନ କରିବା ଉଚିତ। ଦେଖିବା ଯୋଗ୍ୟ, ପଶ୍ୟେତ୍ ଦେଖିବା ଉଚିତ। ତେଣୁ ଈଶ୍ୱରଙ୍କୁ ଦର୍ଶନ କରିବା କଥା, ତାଙ୍କୁ ଅନୁଭବ କରିବା କଥା, ତାଙ୍କର ଏଇ ବିଭିନ୍ନ ପ୍ରକାର ଯେଉଁ ସୃଷ୍ଟି, ଏ ସୃଷ୍ଟି ଭିତରେ ସମସ୍ତ କାରଣର କାରଣ ହିସାବରେ ତାଙ୍କୁ ଦେଖିବାର କଥା। ଏ ପବିତ୍ର ସୃଷ୍ଟି ଭିତରେ ତାଙ୍କର ପବିତ୍ର ଜ୍ଞାନର ଯେଉଁ ପରାକାଷ୍ଠା ରହିଛି ତାକୁ ଦେଖିବାର କଥା। ଏବଂ ପରମପିତା ପରମାତ୍ମାଙ୍କୁ ନିଜର ଅନ୍ତରାତ୍ମା ଭିତରେ ଦେଖି ନ ପାରିଲେ ସୃଷ୍ଟି ଭିତରେ ଦେଖିବାର କଥା। ପରମାତ୍ମାଙ୍କୁ ଦର୍ଶନ କରିବାର ଦୁଇଟା ତାରିକା। ଯେଉଁମାନେ ଯୋଗୀ ନିଜର ଅନ୍ତରାତ୍ମା ଭିତରେ ଦର୍ଶନ କରିବେ ସମାଧିସ୍ଥ ହେଇକିରି, ଆଉ ଯେଉଁମାନେ ଯୋଗୀ ନୁହନ୍ତି ସେମାନେ ବାହ୍ୟ ଦୁନିଆରେ ସୃଷ୍ଟିକୁ ଦେଖିକିରି ଜାଣିପାରିବେ ଇ କେତେ ସୃଷ୍ଟି ବିଶାଳ ଅଟେ ଆଉ କେତେ ବୈଚିତ୍ର୍ୟ ବିଭବପୂର୍ଣ୍ଣ ସୃଷ୍ଟି ଅଟେ। ଏ ବିଶାଳ ଏବଂ ବୈଭବପୂର୍ଣ୍ଣ ସୃଷ୍ଟିକୁ ଦେଖିକିରି ଚମତ୍କାର ଈଶ୍ୱରୀୟ ଗୁଣଗୁଡ଼ିକୁ ଦେଖିକିରି ଚମତ୍କାର ଦେଖିବାର କଥା ଯେ ପରମପିତା ପରମାତ୍ମା କେତେ ମହାନ ଅଟନ୍ତି, କେତେ ଜ୍ଞାନୀ ଅଟନ୍ତି, କେତେ କଳାକାର ଅଟନ୍ତି, କେତେ ଶକ୍ତିମାନ ଅଟନ୍ତି, କେଡ଼େ ବ୍ୟାପକ ଅଟନ୍ତି। ଏକଲା ଏକା ଏକା ସବୁ ସାରା ସୃଷ୍ଟି ସମ୍ଭାଳିଛନ୍ତି, ଏକା ଏକା ସମସ୍ତଙ୍କୁ ପାଳନ କରୁଛନ୍ତି, ଏକା ଏକା ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କଥା ବୁଝୁଛନ୍ତି, ସମସ୍ତଙ୍କର ଗୁହାରି ଶୁଣୁଛନ୍ତି, ସମସ୍ତଙ୍କର ହାନି ଲାଭ ବୁଝୁଛନ୍ତି, ସମସ୍ତଙ୍କର ବ୍ୟବସ୍ଥା ବି କରୁଛନ୍ତି, ସମସ୍ତଙ୍କର କଥା ବି ମନେ ରଖୁଛନ୍ତି, ସମସ୍ତଙ୍କର କାମ ବି ମନେ ରଖୁଛନ୍ତି, ସମସ୍ତଙ୍କୁ ଠିକ୍ ଠିକ୍ ସମୟରେ ଫଳ ବି ଦେଇ ଦେଉଛନ୍ତି, ଆଉ ସୃଷ୍ଟିକୁ ସେମିତି ସମ୍ଭାଳିକରି ପୁଣି ପ୍ରଳୟ ବି କରିଦେଉଛନ୍ତି, ପୁଣି ସୃଷ୍ଟି କରିଦେଉଛି। ନିରନ୍ତର ନିରନ୍ତର ଚାଲିଛି ଏ ଅନାଦି ସୃଷ୍ଟି। ଏ ଅନାଦି ସୃଷ୍ଟି କେବେ ବନ୍ଦ ନାହିଁ, ଈଶ୍ୱରଙ୍କର କେବେ ବିଶ୍ରାମ ନାହିଁ, ଈଶ୍ୱରଙ୍କର କେବେ ବିଶ୍ରାମ ନାହିଁ। କାହିଁକି ପ୍ରଳୟ ହେଲା ବେଳେ ସୂର୍ଯ୍ୟ ଚନ୍ଦ୍ର ଗ୍ରହ ସିନା ନାହାନ୍ତି, ପ୍ରଳୟ ସମୟରେ ଆମର ଯେଉଁମାନେ ମୁକ୍ତ ଅଟନ୍ତି, ଯେଉଁ ଜୀବାତ୍ମା ମାନେ ମୁକ୍ତ ଅଟନ୍ତି, ମୋକ୍ଷ ପ୍ରାପ୍ତ, ତାଙ୍କ ପାଇଁ ବ୍ୟବସ୍ଥା କରିବାକୁ ପଡ଼େ ଈଶ୍ୱର। ଜୀବାତ୍ମା ମାନେ ଯାଇ ଯିବାକୁ ଚାହିଁଲେ ଈଶ୍ୱର ତାଙ୍କୁ ତା ପାଇଁ ଶକ୍ତି ଦିଅନ୍ତି। ଯାହା ଦେଖିବେ ଚାହିଁଲେ ସବୁ ମୁକ୍ତି ପାଇଁ ପ୍ରଳୟ ନାହିଁ। ପ୍ରଳୟ ତ ଆମମାନଙ୍କ ପାଇଁ ପ୍ରଳୟ, ମୁକ୍ତ ଜୀବମାନଙ୍କ ପାଇଁ ପ୍ରଳୟ ନାହିଁ। ସେମାନେ ସାରା ସୃଷ୍ଟି ଭିତରେ ଯେବେ ଚାହିଁବେ ତାଏ ବୁଲୁଥିବେ ସବୁ, ତାଙ୍କର ପ୍ରଳୟ ନାହିଁ। ତ ଏଇ ବିଚିତ୍ରତା ସୃଷ୍ଟି ଭିତରେ ରହିଛି। ତେଣୁ ପରମପିତା ପରମାତ୍ମାଙ୍କୁ ହିଁ ଦର୍ଶନ କରିବାର ଲକ୍ଷ୍ୟ ରଖାହେଇଛି ଏଇ ଉପନିଷଦରେ। ଆଉ ତାଙ୍କୁ ଜାଣିବାର ବ୍ୟବସ୍ଥା ହେଉଛି ସୃଷ୍ଟି ଭିତରେ ସମସ୍ତକୁ ଦେଖିବାର ଏବଂ ଦେଖିକିରି ତାର କାରଣକୁ ଜାଣିବାର। କାହିଁକି ଏ ସୃଷ୍ଟିଟା ସବୁଆଡ଼େ ଜଡ଼ ପଦାର୍ଥ ଭରିଛନ୍ତି, ଜଡ଼ ଆପେ ଆପେ ତିଆରି ହେଇପାରୁନି, ଆପେ ଆପେ ବଚିପାରୁନି, ଆପେ ଆପେ ନଷ୍ଟ ହେଉନି। ଏ ସାରା ସୃଷ୍ଟିକୁ ଦେଇକରି କାରଣ ଯେତେ ଅଛି, ଏ ସାରା ବିଶ୍ୱ କାରଣର ସେ ହେଉଛନ୍ତି ନିୟନ୍ତା ଅଧିଷ୍ଠାତା ପରମପିତା ପରମାତ୍ମା। ସେ ମହାନ କର୍ତ୍ତା, ସେ ମହାନ ଜ୍ଞାନୀ, ସେ ମହାନ ରକ୍ଷକ, ସେ ମହାନ ବ୍ୟବସ୍ଥାପକଙ୍କୁ ଆମେ ଜାଣିବା ଉଚିତ, ଆମେ ଦର୍ଶନ କରିବା ପାଇଁ ଇଚ୍ଛା କରିବା ଉଚିତ।
ସେ ତାକୁ ଆମେ ସଂକ୍ଷେପରେ କହିପାରିବା ମୁମୁକ୍ଷୁତ୍ୱ। ମୁମୁକ୍ଷୁ, ମୋତେ ମୁକ୍ତି ଦରକାର ଅଛି। ଏଇ ଭାବନା ନହେଲେ ଈଶ୍ୱରକୁ କିଏ ଖୋଜେ ନାହିଁ। ମୋତେ ମୁକ୍ତି ଦରକାର ଅଛି, ଏ ସଂସାରର ଜନ୍ମ ମୃତ୍ୟୁ ଚକ୍ରରୁ ମୋତେ ମୁକ୍ତି ଦରକାର ଅଛି। ଏ ସଂସାରରେ ବହୁତ ଭୋଗ ହେଇଗଲା ବୈଗିଣୀ, ମୋତେ ମୁକ୍ତି। ଏ ମୁକ୍ତିର ଇଚ୍ଛା ଯାହାର ନାହିଁ, ସେ ଈଶ୍ୱର କାହିଁ ଖୋଜିବ? ସେ କାହିଁ ଈଶ୍ୱର ଖୋଜିବ? ଯାହାକୁ ଏ ସଂସାରରୁ ମୁକ୍ତି ଦରକାର, ସେ ଈଶ୍ୱରଙ୍କୁ ଖୋଜିବ। ଆଉ ଏ ସଂସାରରୁ ମୁକ୍ତି ଦରକାର ଲୋକ ପାଖରେ ରହିବାର କଥା ମୁକ୍ତିର ଇଚ୍ଛା, ମୁମୁକ୍ଷୁତ୍ୱ। ତେଣୁ ଆମର ଚାରିଟା ଜିନିଷ: ବିବେକ, ବୈରାଗ୍ୟ, ଷଟ୍ସମ୍ପତ୍ତି, ମୁମୁକ୍ଷୁତ୍ୱ। ଚାରିଟା ମହାନ ସମ୍ପଦ ମଣିଷ। କ'ଣ କ'ଣ କହିଲେ? ଏକ ବିବେକ, ଦୁଇ ବୈରାଗ୍ୟ, ତିନି ଷଟ୍ ସମ୍ପତ୍ତି, ଆଉ ଚାରି ହେଲା ମୁମୁକ୍ଷୁତ୍ୱ। ବିବେକ, ବିବେକ ଯେଉଁଟା ସତ ତାକୁ ଜାଣିବା ଭଳିଆ ବିଚାର ନିଜ ପାଖରେ ଥିବା କଥା। ସତ ଅସତକୁ ବାରିବା ଭଳିଆ ନିଜ ପାଖରେ ବିବେକ ଥିବା କଥା। ଏ ଗୋଟେ ବଡ଼ ସମ୍ପତ୍ତି ମଣିଷର। ଯାହାର ବିବେକ ଅଛି, ସେ ଗୋଟେ ଭଲ ମଣିଷ। ବୈରାଗ୍ୟ, ଏ ସଂସାର ସବୁ ଦୁଃଖର କାରଣ, ଜନ୍ମ ଦୁଃଖର କାରଣ। ଏ ସଂସାର ସୁଖ ଆଉ ଦୁଃଖ ଅଛି, କିନ୍ତୁ ଅଧିକାଂଶ ଦୁଃଖ ଅଛି। ଏଇ ସଂସାର ଭିତରେ ଦୁଃଖ ଦର୍ଶନ କରିବା, ଦୋଷ ଦର୍ଶନ କରିବା, ଏ ସାରା ସୃଷ୍ଟି ଭିତରେ ଦୋଷ ଦେଖିକିରି ଏଠୁ ବିରକ୍ତ ହେଇଯିବା ଏବଂ ତ୍ୟାଗ କରିବାର ମନୋଭାବନା ହେଉଛି ବୈରାଗ୍ୟ ଭାବନା। ଦୃଷ୍ଟ ଅନୁଶ୍ରବିକ ବିଷୟ ବିତୃଷ୍ଣ ଚ ବିତୃଷ୍ଣା, ଦୃଷ୍ଟ ଅନୁଶ୍ରବିକ, ଆଖିରେ ସଂସାରରେ ଯାହା ଦେଖୁଛି, କାନରେ ଯେତେ ବଢ଼ିଆ ବଢ଼ିଆ କଥା ଶୁଣୁଛି, ଏ ସଂସାର ସମ୍ବନ୍ଧରେ ଯାହା ଦେଖୁଛି ଆଉ କାନରେ ଏହାର ପ୍ରଶଂସା ଯେତେ ଶୁଣିଛି, ଏ ସମସ୍ତ ବିଷୟବସ୍ତୁର ପ୍ରତି ବିତୃଷ୍ଣା ମନୋଭାବର ପୋଷଣ କରିବା ହେଉଛି ବୈରାଗ୍ୟ। ଷଟ୍ ସମ୍ପତ୍ତି, ସମ, ଦମ, ତିତିକ୍ଷା, ଉପରତି, ଶ୍ରଦ୍ଧା ଓ ସମାଧାନ। ଷଟ୍ ସମ୍ପତ୍ତି, ଛଅଟା ଜିନିଷ ଅଛି ବୋଲି ତାକୁ ଷଟ୍ ସମ୍ପତ୍ତି କହନ୍ତି। କିନ୍ତୁ ଷଟ୍ ସମ୍ପତ୍ତି ଭିତରେ ଛଅଟି ଜିନିଷ ଅଛି। ଗୋଟେ ସମ, ମାନସିକ ଶାନ୍ତି ବା ମାନସିକ ସଂଯମ। ଦମ, ଇନ୍ଦ୍ରିୟ ସଂଯମ, ସମଦମ। ତିତିକ୍ଷା, କ୍ଷମା ଦେବାର ଭାବନା, ସହିଯିବାର ଭାବନା। ଉପରତି, ଦୁଷ୍ଟ ସାଙ୍ଗ ତ୍ୟାଗ କରିବାର ଭାବନା। ଈଶ୍ୱର ବିରୋଧୀ, ବେଦ ବିରୋଧୀ, ଜ୍ଞାନ ବିରୋଧୀ, ଯଜ୍ଞ ବିରୋଧୀ, ଧର୍ମ ବିରୋଧୀ ବ୍ୟକ୍ତିମାନଙ୍କର ସାଙ୍ଗ ଛାଡ଼ିଦେବା କଥା, ଉପରତି। ଶ୍ରଦ୍ଧା, ସତ୍କୁ ଧାରଣ କରିବାର ଅତ୍ୟନ୍ତ ଅତୁଟ ବିଶ୍ୱାସ। ଶ୍ରଦ୍ଧା, ସତ୍ୟକୁ ଖୋଜିବା, ଯେଉଁ ସମୟରେ ସତ୍ୟକୁ ଜାଣିବା, ତୁରନ୍ତ ସତ୍ୟକୁ ଗ୍ରହଣ କରିବା ଆଉ ଅସତ୍ୟକୁ ତ୍ୟାଗ କରିଦେବା, ଏ ହେଉଛି ଶ୍ରଦ୍ଧା। ଆଉ ସମାଧାନ, ସବୁ ସମୟରେ ମନରେ ଶାନ୍ତିକୁ ବଜାୟ ରଖେ। ସୁଖ ହଉ, ଦୁଃଖ ହଉ, ବିପଦ ହଉ, ଆପଦ ହଉ, ଧନ ହଉ, ଗରିବ ହଉ, ଅଭାବ ହଉ, ଅନଟନ, ରୋଗ ହଉ, ଯାହା ହଉ, ସବୁବେଳେ ଗୋଟେ ମଣିଷରେ ଶାନ୍ତିକୁ ବଜାୟ ରଖେ, ସନ୍ତୋଷ ସର୍ବଦା ବଜାୟ ରଖିବ, ଏ ହେଉଛି ସମାଧାନ। ସବୁ ପ୍ରଶ୍ନ ଉଥୁଲ ପୁଥୁଲ ଯାହା ଆସିଲେ ବି ସମାଧାନ, ଶାନ୍ତିପୂର୍ବକ ବ୍ୟବସ୍ଥା ମନ ଭିତରେ ସବୁ। କେବେ ହଲଚଲ ନାହିଁ, କେବେ ଏପଟ ସେପଟ ନାହିଁ, କେବେ ପାଗଲପନ ନାହିଁ, କେବେ ଉତ୍ପଟାଙ୍ଗ ନାହିଁ, କେବେ ବିଭ୍ରାଟ ନାହିଁ, କେବେ କରିବ କେବେ ନାହିଁ, କେବେ ମନ କେବେ ଏ ସମାଧାନ ନୁହେଁ। I ଛଅ ସମ୍ପତ୍ତି ଯାହାର ନାହିଁ, ଏ ତିନି ମହାନ ଶକ୍ତି, 3 ନମ୍ବର ଷଟ୍ ସମ୍ପତ୍ତି ଶକ୍ତି ତା ପାଖରେ ନାହିଁ। ଏଟାର ଗୋଟେ ପୁରୁଷାର୍ଥ ଅଟେ। ଚାରି ବଡ଼ ପୁରୁଷାର୍ଥ, ଗୋଟେ ବିବେକ, ଗୋଟେ ବୈରାଗ୍ୟ, ଗୋଟେ ସତ୍ସମ୍ପତ୍ତି, ଆଉ ଏ ବର୍ତ୍ତମାନ କହୁଥିଲି ସେଟା ହେଉଛି ମୁମୁକ୍ଷୁତ୍ୱ। ମୋତେ ସଂସାରରେ ଈଶ୍ୱର ଦର୍ଶନ ଦରକାର, ମୋତେ ମୁକ୍ତି ଇଚ୍ଛା ଅଛି, ମୁଁ ମୁକ୍ତି ଚାହୁଁଛି, ମୁଁ ଈଶ୍ୱରକୁ ଦର୍ଶନ କରିବାକୁ ଚାହୁଁଛି। ଏ ହେଉଛି ପବିତ୍ର ପୁରୁଷାର୍ଥ। ଏ ଚାରିଟି ପୁରୁଷାର୍ଥ ଯାହା ପାଖରେ ଅଛି, ଏ ଜନ୍ମ ସାର୍ଥକ ହେଇଗଲା ତାର। ମନୁଷ୍ୟ ଜନ୍ମ ଏଇଥିପାଇଁ ଜନ୍ମିଛି।
ମଣିଷକୁ ମଣିଷ ଏଇଥିପାଇଁ ଜନ୍ମ ଶରୀର ମିଳିଛି, ଏ ଚାରି ପୁରୁଷାର୍ଥ କରିବା ପାଇଁ। ଯଦି ଇହ ଜନ୍ମରେ ଯଦି ଏଇ ଚାରିଟା ଜିନିଷ ତାର ନହେଲା, ତାହେଲେ ମଣିଷ ଶରୀର ଆଉ ଥରେ ମିଳିବ କି ନାହିଁ ସନ୍ଦେହ ଅଛି। ତେଣୁ ଏଇଭଳି ଭାବରେ ଏ ପବିତ୍ର ଶାସ୍ତ୍ର ଆମକୁ ଏଇ ମୁମୁକ୍ଷୁତ୍ୱ 4 ନମ୍ବର ଜିନିଷ ପାଇଁ ପହଞ୍ଚେଇଛନ୍ତି ବୋଲେ ତା ପୂର୍ବରୁ 3 ବି ଅଛି ଏ ଭିତରେ। ଆମର ବିବେକ ବି ଦରକାର, ବୈରାଗ୍ୟ ବି ଦରକାର, ଷଟ୍ ସମ୍ପତ୍ତି ଦରକାର, ହେଲେ ଯାଇ ଈଶ୍ୱରଙ୍କୁ ଦର୍ଶନ କରିବାର ଅଭିଳାଷା ଆସିବ, ନହେଲେ ଆସିବନି। ପୂର୍ବରୁ 3 ନଥିଲେ ଏ 4 ନମ୍ବର ଆସିବନି। ତେଣୁ ବିବେକପୂର୍ବକ କାମ କରିକିରି, ବୈରାଗ୍ୟପୂର୍ଣ୍ଣ ଭାବରେ ଜୀବନଯାପନ କରିକିରି, ସମସ୍ତ ଇନ୍ଦ୍ରିୟମାନଙ୍କୁ ସଂଯମ କରିକିରି, ମନଟାକୁ ଏକାଗ୍ର କରିବାକୁ, ନିରୁଦ୍ଧ କରିବାକୁ ପ୍ରୟାସ କରିକିରି, ଦୁଃଖ ସୁଖକୁ ସହିଯିବାର ଏବଂ ସବୁ ସମୟରେ ସନ୍ତୋଷକୁ ବଜାୟ ରଖିବାର, ହାନି ଲାଭ ସବୁକୁ ସହିଯାଇକିରି ଆରାମରେ ଶାନ୍ତିରେ ରହିକିରି ବଞ୍ଚିବା ପାଇଁ ଚେଷ୍ଟା କରିକିରି ଈଶ୍ୱରଙ୍କୁ ଖୋଜିବା, ଈଶ୍ୱରଙ୍କୁ ଦର୍ଶନ କରିବାର ଇଚ୍ଛା ପୋଷଣ କରିବା ହେଉଛି ଏ ଚାରି ପୁରୁଷାର୍ଥ। ତେଣୁ ଆମେ ଯଦି ଏଇ ଚାରି ପୁରୁଷାର୍ଥକୁ ଟିକେ ଅଭ୍ୟାସ କରିବା, କର୍ମରେ, ନିଜର ଜୀବନରେ, ନିଜର ବ୍ୟବହାରରେ, ନିଜର ଚାଲିଚଳନରେ, କେତେବେଳେ ଆମେ ଜାଣିବା? ଆମେ ଯେତେବେଳେ ଆମେ ଏକୁଟିଆ ରହୁଛେ ଆଉ ସେତେବେଳେ ଯଦି ଆମେ ଠିକ୍ ଠିକ୍ ନିୟମରେ ଘଣ୍ଟା ଘଣ୍ଟା ପରି ଯଦି ଦିନଚର୍ଯ୍ୟା ଚାଲିଛି ଠିକ୍ ଠିକ୍ ନିୟମରେ, ତାହେଲେ ଆମର ଜାଣିବା ଯେ ଆମର ଠିକ୍ ଚାଲିଛି, କିଛି ବ୍ୟତିକ୍ରମ ନାହିଁ। ଯେତେବେଳେ ଆମେ ଏକୁଟିଆ ରହିଗଲେ, ସ୍ୱେଚ୍ଛାଚାରୀ ହେଇଗଲେ, କେଉଁଟା କରିବା କେଉଁଟା ନାହିଁ, ମନକୁ ମନ ଗାଧୋଇବା ଗାଧୋଇବା, ନହେଲେ ନାହିଁ, ପୂଜା କଲେ କର, ନାଇଁ ନାହିଁ, ହୋମ କଲେ ନାହିଁ, ନାଇଁ ନାହିଁ, ସନ୍ଧ୍ୟା କଲେ କରା ନାହିଁ, ଆସନ କଲେ କରିବା, ନହେଲେ ନାହିଁ, ମନକୁ ମନ, ଏ ବ୍ୟଭିଚାର, ଏ ସ୍ୱେଚ୍ଛାଚାର, ଏ ଶିଷ୍ଟାଚାର ନୁହେଁ। ଆଉ ଏଇ ଅଶିଷ୍ଟାଚାର ହେଉଛି ଭାରତର କୌଣସି ପ୍ରକାର ସନାତନ ଧର୍ମର ଅନୁକୂଳ ନୁହେଁ। ଆମେ ଏକୁଟିଆ ଯେତେବେଳେ ମୁରବୀ ହେଇଯାଉଛେ, ସେତେବେଳେ ଜଣାପଡ଼ିବ ଆମେ କେତେ ଶିଷ୍ଟାଚାର କି କେତେ ସ୍ୱେଚ୍ଛାଚାରୀ। ଆଉ ନିଜର ଶିଷ୍ଟାଚାର, ନିଜର ସ୍ୱେଚ୍ଛାଚାର ନିଜେ ଯଦି ମାପି ପାରିବା, ଜାଣିପାରିବା, ଆତ୍ମସମୀକ୍ଷା କରିପାରିବା, ମୁଁ ଆଜି କ'ଣ କଲି, ମୋର କେଉଁ କେଉଁ କର୍ମ ଗୁଡ଼ିକ ଅନୁକୂଳ ଥିଲା ଆଉ କେଉଁଟା ପ୍ରତିକୂଳ ଥିଲା, ମୁଁ କେତେ ବେଦର ଅନୁକୂଳ, ମୋତେ ଦେଖେଇ ହେବାର ନାହିଁ। ମୁଁ ଈଶ୍ୱର ସମ୍ମୁଖରେ ପରୀକ୍ଷିତ ହେବା ଦରକାର ଅଛି, ପରିଚୟ ଦେବାର ଦରକାର ଅଛି। ଈଶ୍ୱର ମୋତେ ଦେଖୁଛନ୍ତି। ମୁଁ ସଂସାରକୁ ଠକି ଦେଇପାରେ, କିନ୍ତୁ ଈଶ୍ୱରକୁ ଠକିବି ନାହିଁ, ଠକି ପାରିବି ନାହିଁ। ଏଇ ବ୍ୟବସ୍ଥା, ଏଇ ଭାବନା ରଖିକିରି ଯଦି ଆମେ ଚଳିବା, ଈଶ୍ୱର ସବୁବେଳେ ଦେଖୁଛନ୍ତି ଆମକୁ, ଏଇ ଭାବନା ମନରେ ଯଦି ରହିଲା, ତାହେଲେ କୌଣସି କ୍ରିୟା ଦେଖାଇବା ପାଇଁ ନାହିଁ। ଈଶ୍ୱର ଆମକୁ ଦେଖୁଛନ୍ତି। ଆମେ ସ୍ୱାଭାବିକ ଭାବରେ ସରଳତା ଅବଲମ୍ବନ କରିକିରି ନିଜର ପ୍ରକୃତି, ନିଜର ସ୍ୱଭାବକୁ ହିଁ ସେମିତି ଭାବରେ ଢଳେଇବାର ଅଛି, ବୈଦିକ ଛାଞ୍ଚରେ ଢଳେଇବାର ଅଛି। ତାହେଲେ ଯାଇକିରି ସ୍ୱାଭାବିକ ବିଧି, ସ୍ୱାଭାବିକ ପ୍ରକ୍ରିୟା, ସ୍ୱାଭାବିକ କର୍ମ, କିଏ ଦେଖୁ ନ ଦେଖୁ, ଆମ ଘରକୁ କିଏ ଆସୁ ନ ଆସୁ, ଆମକୁ କିଏ ପଚାରୁ ନ ପଚାରୁ, ଆମକୁ କିଏ ଜାଣୁ ନ ଜାଣୁ, ଆମେ ଈଶ୍ୱର ସମ୍ମୁଖରେ ସର୍ବଦା ସର୍ବଦା ସରଳ ଏବଂ ସର୍ବଦା କୌଣସି ପ୍ରକାର ଅଭିମାନ ପୂର୍ଣ୍ଣ ନ ହୋଇକିରି ନିରଭିମାନ, ନିରଳସ, ଆଳସ୍ୟ ତ୍ୟାଗ ପୂର୍ବକ ଏକଦମ ରୁଜୁୟତାମ। ଏଇଟା ରୁଜୁୟତାମ, ବେଦରେ ଏ ଶବ୍ଦ ଅଛି, ରୁଜୁୟତାମ। ଇଏ ହେଉଛି ନିଷ୍କପଟ ଜୀବନ, ଇଏ ହେଉଛି ପବିତ୍ର ଜୀବନ। ତେଣୁ ଏଇ ଜୀବନ ମଣିଷକୁ ଦିବ୍ୟତା ଆଡ଼କୁ ଆଣି ଆସେ, ଦେବତା ତିଆରି କରିଦିଏ। ଆଉ ଦେବତ୍ୱକୁ ପ୍ରାପ୍ତ କଲେ ଯାଇକରି ଈଶ୍ୱରତ୍ୱ ଅନୁଭବ ହୋଇଯାଏ। ଏ ସାଧାରଣ ନିକୃଷ୍ଟ ମଣିଷ ଈଶ୍ୱରକୁ ଅନୁଭବ କରିପାରେ ନାହିଁ। ମଣିଷକୁ ଦେବତ୍ୱ ପ୍ରାପ୍ତ କରିବାକୁ ପଡ଼ିବ। ଆଉ ଦେବତ୍ୱ କିଏ ଆଣିଦେବ? ଏ ଚାରିଟା ଜିନିଷ: ବିବେକ, ବୈରାଗ୍ୟ, ଷଟ୍ସମ୍ପତ୍ତି, ମୁମୁକ୍ଷୁତ୍ୱ। ହଉ, ଆଜି ପାଇଁ ଏ 141ତମ ସତ୍ରକୁ ଏଇଠି ବିରାମ ଦେବା। ଶାନ୍ତିପାଠ। ଓମ୍ ଦ୍ୟୌ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପଃ ଶାନ୍ତିରୋଷଧୟଃ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତି ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଓମ୍